ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ କାର୍ତ୍ତିକ ମାସ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ବିଶେଷ କରି ହବିଷ୍ୟାଳୀ ମା ମାନେ ତ ନିଶ୍ଚିତ ଭାବରେ ଏ ମାସରେ ଯେମିତି ହେଲେ ଦୁଇ ଚାରି ଜଣ ରହିବେ, ଆଉ ତାଙ୍କ ଅନୁଭୂତି ଟିକେ ନ ନେଲେ ତାଙ୍କ ଅନୁଭୂତି ସବୁଠୁ ବଢ଼ିଆ ବଢ଼ିଆ ଅନୁଭୂତି। ଆଉ ଡେରି କରିବାନି, ସ୍ୱାଗତ କରିବା। କିଏ ଅଛନ୍ତି ଭକ୍ତ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ହେଉଛି ରଶ୍ମିରେଖା ମହାନ୍ତି। ମୁଁ ବୀରମିତ୍ରପୁର ରାଉରକେଲାରୁ ଆସିଛି।
ରାଉରକେଲାରୁ ଆସିଛନ୍ତି ରଶ୍ମି ରେଖା ମହାନ୍ତି, ନାଇଁ କି? ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ।
ମୋର ଅନୁଭୂତି ଅଛି କି ଏମିତି ଅନେକ ଅନୁଭୂତି ଅଛି, କିନ୍ତୁ ମହାପ୍ରଭୁଙ୍କ ମୋ ପ୍ରତି ଦୟା ଭାବଟା ମୁଁ କହୁଛି। କାହିଁକିନା ଯେତେବେଳେ ମୁଁ 18-19 ବର୍ଷ ହେଇଥାଏ, ମୁଁ ସେତେବେଳେ ପୁରୀରୁ ଆସିଥିଲି। ତାପରେ ମୁଁ ଗଲା ପରେ ଆଜ୍ଞା ମୁଁ ମହାପ୍ରଭୁଙ୍କ ବରାହ ରୂପ ଦେଖିଲି ସ୍ୱପ୍ନରେ ଭୋର 5ଟାରେ। ତାପରେ କିଛି ଦିନ ଗଲା ପରେ ମୁଁ ମହାପ୍ରଭୁଙ୍କର ମୀନ ରୂପ ଦେଖିଲି, ଯେଉଁଠି ମୁଁ ମହୋଦଧିରେ ବସିଛି ଆଉ ବିରାଟ କାୟ ମତ୍ସ୍ୟ ଧଳା ସେ ଏମିତି ଆସୁଛନ୍ତି, ଯେଉଁଦ୍ୱାରା କି ମୋ ଉପରେ ମହୋଦଧିଙ୍କ ପାଣି ପଡ଼ୁଛି ମୋ ଉପରେ। ତାପରେ କିଛି ଦିନ ଗଲା ପରେ ପୁଣି ପ୍ରଭୁଙ୍କ ବାମନ ରୂପ ଦେଖିଲି। ଆଜି ପର୍ଯ୍ୟନ୍ତ ସେ ରହସ୍ୟ ମୁଁ ଜାଣିପାରୁନି, ମହାପ୍ରଭୁ ମୋତେ କାହିଁକି ଦେଖାଦେଲେ, ଆଉ ତା ରହସ୍ୟ ମୁଁ ଜାଣିପାରିନି କି ବୁଝିପାରିନି। ତାପରେ ଆଉ ଗୋଟେ କଥା ହେଲା, ମୋ ବାବା ମାନେ ହ୍ୟାଣ୍ଡିକ୍ୟାପ୍ ଥିଲେ, ମୋ ବାବାଙ୍କ ଆକ୍ସିଡେଣ୍ଟ ହେଇଯାଇଥିଲା, ମୋ ବୋଉ ବି ହାର୍ଟ ପେସେଣ୍ଟ ଥିଲେ। ତ ସେତେବେଳେ କ'ଣ ହେଇଛି, ମୁଁ ପୁରୀ ଆସିଛି କାର୍ତ୍ତିକ କରିବା ପାଇଁ। ତ ମୋ ବୋଉ ମୋତେ କହିଲେ କି ମାରେ ତୁ ଜଲ୍ଦି ପଳେଇ ଆସିବୁ, ମାଣ ବସେଇବୁ। ମୁଁ କହିଲି ବୋଉ ତୁ କ'ଣ ଖାଇବାକୁ ଭଲ ପାଉ, ମୋ ପାଇଁ ପୁରୀ ରସଗୋଲା ଆଣିବୁ। ମୁଁ ଏତିକି କହିଛି। ଠାକୁରଙ୍କର ଇଏ ଦିନ ବଡ଼ ଓଷା ଦିନ ମୋ ବୋଉ କ'ଣ କରିଛନ୍ତି ନା ହଠାତ୍ କିନା ପଡ଼ିଗଲେ ମୋ ବାବାଙ୍କ ପାଖରେ। ତ ମୋ ଭଉଣୀ ସିଧା ଉଠେଇ ନେଲା, ବୋଉ ମା ବାପା ତାକୁ ଆଉଁସି ଦେଲେ, କହିଲେ କ'ଣ ହେଲା? ତ ବୋଉର ମୋର ସେନ୍ସଲେସ୍ ହେଇଗଲା। ତାକୁ ଉଠା ଉଠି କରି ଧରିକି ରଖିଲେ। ତ ଦେଖିଲାକୁ କାର୍ତ୍ତିକ ପୂର୍ଣ୍ଣମୀ ଦିନ, ମୁଁ ଜାଣିନି ଗ୍ରହଣ ଛାଡ଼ିଛି, 2023 ମସିହା କହୁଛି, ଗ୍ରହଣ ଡଙ୍ଗା ଭସେଇକି ମୁଁ ଆସିଛି। ଦେଖିଲାକୁ ହଠାତ୍ ଫୋନ୍ ଆସିଲା, ବୋଉ ଚାଲିଗଲା, ବୋଉ ଚାଲିଗଲା। ମୋର ବହୁତ ଦୁଃଖ ହେଲା। ତାପରେ ଶ୍ରୀକ୍ଷେତ୍ର ପରିକ୍ରମା ଦିନ, ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ପରିକ୍ରମା ଦିନ ମୋ ବାପା ବି ଚାଲିଗଲେ। ମଝିରେ ଆଜ୍ଞା ବାବାଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ବୋଧେ ଇଚ୍ଛା କଲେ, ସଡନଲି ମୁଁ ବାବାଙ୍କୁ କାର୍ କରିକି ନେଇକି ଆସିଲି। ସେଇଟା ମୋର ଗୋଟେ ବିରାଟ ଅନୁଭୂତି। ରାତି 2ଟାରେ ପାର୍କିଂରେ ଗାଡ଼ି ରହିଲା। ତ ମୁଁ ଚିନ୍ତା କଲି, ପ୍ରଭୁ ମୁଁ କେମିତି ମୋ ବାବାଙ୍କୁ ନେଇକି ଯିବି, ପାର୍କିଂରେ ଗାଡ଼ି ରହିଲା, ଭିତରକୁ ଯିବନି। ତାପରେ ଭଗବାନଙ୍କ କରୁଣାରୁ ଜଣେ ମହାପ୍ରଭୁଙ୍କ ସେବାୟତ ସିଏ ମୋ ବାବାଙ୍କୁ ନେଇକି ଆସିଲେ, ଆଉ ଆପଣଙ୍କର ପଶ୍ଚିମ ଦ୍ୱାର ବାଟେ ଟେକିକି ନେଇକିରି ଦର୍ଶନ କରାଇଲେ। ତା କିଛି ଦିନ ପରେ ମୋ ବାପାକୁ ଶ୍ରୀକ୍ଷେତ୍ର ପରିକ୍ରମା ମହାପ୍ରଭୁ ନେଇଗଲେ। ସେଇଟା
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ବାର୍ତ୍ତା ଦଉଛି, ବାପା ମାଆଠୁ ଦୁନିଆଟା ବଡ଼ କିଛି ନାହିଁ। ତାପରେ ମହାପ୍ରଭୁଙ୍କ ଦୃଢ଼ ବିଶ୍ୱାସ, କଷ୍ଟ କଲେ କୃଷ୍ଣ ପ୍ରାପ୍ତି ହୁଏ। ମହାପ୍ରଭୁ ଯାହାକୁ ଭଲ ପାଆନ୍ତି ତାକୁ କଷ୍ଟଟିଏ ଦିଅନ୍ତି, ସେ ପରୀକ୍ଷା କରନ୍ତି ସିଏ ମୋତେ କେତେ ଭଲ ପାଉଛି, ଆଉ ତାଙ୍କର ଅହଙ୍କାରକୁ ସେ ସବୁବେଳେ ଇଏ କରିଛନ୍ତି। କାୟା ମନ ବାକ୍ୟରେ ମହାପ୍ରଭୁଙ୍କୁ ସମର୍ପିତା ହେଲେ ମହାପ୍ରଭୁ ସବୁ ଦାୟିତ୍ୱ ସେ ନିଅନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ମୁଁ କ'ଣ କହିବି, ଟିଭି ଆଜ୍ଞା କନେକ୍ସନ୍ କଟିଯାଇଛି।
କେବେଠୁ?
ହେଲାଣି ଆଜ୍ଞା, ମୋ ବାପା ଚାଲିଗଲା 2024ରେ, ମୋ ବାପା ଚାଲିଗଲେ, ତ କନେକ୍ସନ୍ କଟିଯାଇଛି।
ଆଉ ମୋବାଇଲରେ?
ଆଜ୍ଞା ମୋବାଇଲ ମୁଁ ତ ବଡ଼ ମୋବାଇଲ ଅଛି, କିନ୍ତୁ ବ୍ୟବହାର କରିପାରୁନି। ଘରର କର୍ମରେ ମୁଁ ଏମିତି ଲିପ୍ତ, ମହାପ୍ରଭୁଙ୍କୁ ସେବା ନ କଲେ, ମାଳା ନ ପିନ୍ଧେଇଲେ ମୁଁ ଖାଏନି ଆଜ୍ଞା। 12ଟା ବାଜିଯାଏ। ମହାପ୍ରଭୁଙ୍କ ଦାରୁ ବିଗ୍ରହ ଅଛନ୍ତି, ବନପଣ୍ଡା ସାଆନ୍ତେ ଯିଏ ଚାଲି ଯାଇଛନ୍ତି ସଂସାରରୁ, ସିଏ ମୋତେ ଦେଇଥିଲେ, ଦାରୁ ବିଗ୍ରହ ଦେଇଥିଲେ। ମୁଁ ତାଙ୍କ ସେବା ଅର୍ଚ୍ଚନା କରିକି ମାଳା ପିନ୍ଧେଇକି ଭୋଗ ଲଗେଇଲା ପରେ ମୁଁ ଯାଇକି ଖାଏ ଆଜ୍ଞା।
ଆଉ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ପତିତପାବନ ପତାକା ଲାଗି ୟାକୁ ସବୁ ଦେଖନି?
ଆଜ୍ଞା, ମୁଁ ଦେଖେ।
କେତେବେଳେ ଦେଖ?
ଆଜ୍ଞା, ମୋ ତ ଟିଭି ନାହିଁ, ମୁଁ ସେଥିପାଇଁ ଯାହା ତାଙ୍କ କର୍ମ ମାଧ୍ୟମରେ କରେ ଆଉ ଚିନ୍ତା କରେ ଆଉ ପତିତପାବନ କେତେବେଳେ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆରେ କ'ଣ ରେ, ଏଗୁଡ଼ା ମାଉସୀ ମାନଙ୍କ ମାସ ଇଏ। ଏ ମାସଟି କାର୍ତ୍ତିକ ମାସ ନା ମାଉସୀ ମାନଙ୍କ ମାସ? ମା ନା କ'ଣ? ହାତ ତଳକୁ କଲ ଟିକେ। ହଁ, ନା କୁହ।
ନାଁ ହେଉଛି ନିଶାମଣି ମିଶ୍ର।
ନିଶାମଣି ମିଶ୍ର। ମହାପ୍ରଭୁଙ୍କ ନିଶା ଲାଗିଛି?
ମହାପ୍ରଭୁ 10 ବର୍ଷ ହେଲା ମୋତେ ଆଣିଲେଣି।
ଆଚ୍ଛା, କୋଉଟା ଘର?
ନୟାଗଡ଼।
ନୟାଗଡ଼ ଛେନାପୋଡ଼।
ତମେ ତ ରହସ୍ୟ।
ଦେଖିଲ, ଏଇଭଳିଆ ବୟସରେ ଏମିତି ହସିଲେ କେତେ ସୁନ୍ଦର ଲାଗୁଛି। ଆଉ ଏଇଭଳିଆ ବୟସରେ ଯଦି କୌଣସି କାରଣରୁ ଟିକେ ମନଟା ଦୁଃଖ ହେଇଯାଏ, ଆପଣଙ୍କ ଜୀବନ ସାରା ଦୁଃଖ ବୋଲି ଭାବି ନିଅନ୍ତୁ। ହଉ ମା, କ'ଣ ଅନୁଭୂତି ଅଛି କହିବ, କୁହ।
ଅନୁମତି ବୋଲିକିରି ପଡ଼ିଥିଲି 2 ମାସ କାଳ କରୋନାରେ, ପ୍ରଭୁଙ୍କ ଦୟାରୁ ଭଲ ହେଲି।
ହଁ,
ତେଣୁ ମନରେ ଥିଲା ଟିକେ ଆସିବି ମହାପ୍ରଭୁଙ୍କୁ ଦେଖିକିରି, ଏଇଠି ମହାପ୍ରଭୁଙ୍କୁ ଟିକେ କହିବି ବୋଲି, ତମକୁ ଦେଖିବି, ଏମିତି ହେଇକି ଯିବି।
ମତେ ଦେଖିବ? ଆଉ ମହାପ୍ରଭୁଙ୍କୁ ଦେଖୁନ।
ମହାପ୍ରଭୁଙ୍କୁ ଦେଖି ସାରିଲେ ମା ତମକୁ ଦେଖିବି, ସମସ୍ତଙ୍କୁ ଦେଖିବି, ଟିକେ କହିବି ବୋଲି ଆସିଛି।
ହଁ ହଁ,
ଆଉ କ'ଣ ବା
ହଉ, କ'ଣ କରୋନାରେ ପଡ଼ିଥିଲ, ମହାପ୍ରଭୁ ଉଦ୍ଧାର କଲେ।
ମହାପ୍ରଭୁ ଉଦ୍ଧାର କଲେ।
ହଁ,
ଏବେ ଆଣିଛନ୍ତି ମଧ୍ୟ, କେହି ସାଥିରେ ଆସୁନାହାନ୍ତି, ଉକୁଟିଆ ଯାଉଛି, ଉକୁଟିଆ ମୋତେ ଉକୁଟିଆ ନଉଛନ୍ତି ମହାପ୍ରଭୁ ମୋତେ, ଉକୁଟିଆ ଯାଇକି ଦେଖିକିରି ଆସୁଛି।
ଟିକେ ସିଧା ଦେଖିକି କୁହ। ହଁ, ସିଧା ଚାହୁଁନ। ହଁ ହଁ, ତମେ ତ ଜନ୍ମ ହେଲା ବେଳେ ଏକୁଟିଆ ଆସିଥିଲ, ଗଲାବେଳେ ତ ଏକୁଟିଆ ଯିବ। ଆଉ କ'ଣ କିଏ ସାଥିରେ କ'ଣ ଦରକାର? ଏମିତି ମହାପ୍ରଭୁ ଦମ୍ଭ ରଖିଥାନ୍ତୁ ନା କ'ଣ? ହଁ,
ହଁ, 83 ବର୍ଷ ହେଲାଣି, ଆସିଛି ତ ଦେଖିଦେଇକି ଟିକେ ମହାପ୍ରଭୁଙ୍କୁ ଦେଖିକିରି ଯିବି ବୋଲି।
83 ବର୍ଷ ହେଲାଣି। ଆଚ୍ଛା, ଆଉ କେ 83 ବର୍ଷ 4 ମାସ 4 ଦିନ। ମହାପ୍ରଭୁଙ୍କର ପ୍ରଣମ୍ୟ ଭକ୍ତ ଏମାନେ। 84 ବର୍ଷ ଯେଉଁମାନଙ୍କ ହେଇଯାଏ, ସେମାନେ ମହାପ୍ରଭୁଙ୍କର ପ୍ରଣମ୍ୟ ଭକ୍ତ। ହଉ, ତେବେ ମା, କ'ଣ ଜୀବନ କାଳ ଭିତରେ ସବୁଠୁ ଗୋଟେ ବଡ଼ ଅନୁଭୂତି କହିଲ? ଟିକେ ହାତ ତଳୁ କରିଦିଅ।
ଅନୁଭୂତି, ମୁଦି ପୁଅର ପଡ଼ି ଯାଇଥିଲା, ସୁନା ମୁଦି ଭରିକରେ।
ହଁ, ମୁଁ ଧରିଛି, କୁହ। ସିଧା ଚାହିଁ କୁହ, ସିଧା ଚାହୁଁନ, ସିଧା ଚାହଁ।
ହଁ, ଭରିକରେ ପୁଅର ମୁଦି ପଡ଼ି ଯାଇଥିଲା।
ହଁ,
ତେଣୁ ମହାପ୍ରଭୁଙ୍କୁ ଦରାଣ୍ଡି ପରାଣ୍ଡି ହେଇକି ଡାକିଲି ଯେମିତି, ମୋ ହାତରେ ସେ ନଗେଇଦେଲେ,
ହଁ,
ହାତରେ ନଗେଇଦେଲେ।
ଆଚ୍ଛା, କେବେ କେବେ କେବେ?
ଆଉ ଏବେ 6 ମାସ ତଳେ।
ଆଚ୍ଛା,
ଆଉ ଗୋଟେ ଅନୁଭୂତି ହେଉଛି, ଆସିବିନି ବୋଲି ମନା କଲେ ଘରେ, ସାଙ୍ଗମାନଙ୍କୁ ଖୋଜି ହେଲି, ମୋତେ ମହାପ୍ରଭୁ ନେବେନି।
ହଁ ହଁ ହଁ
ମହାପ୍ରଭୁ ଯାଇକିରି କହିଲେ, ହେଲେ ତୁ ଯିବୁ କ'ଣ, ଫଟୋ ଗୁଡ଼ାକ ଦେଖୁଛୁ, ଆଉ ତୁ ଆସୁନୁ ମୋତେ ଦେଖିବୁ।
ହଁ ହଁ
ସେଥିପାଇଁ କି ମୋତେ ଭଗବାନ ଆଣିଛନ୍ତି, ମୁଁ ତାଙ୍କୁ ଦେଖିକିରି ଯିବି ବୋଲି ଆସିଛି।
ହଁ।
ଆଉ
ପୁରୁଣା କାଳିଆ ମା, 83 ବର୍ଷର ମା, ମହାପ୍ରଭୁ ଏମିତି ଦମ୍ଭ ରଖିଥାନ୍ତୁ।
ଠିଆ କରିକିରି ଦେଖାଦେଲେ, ବୋଇଲେ ଏଇଠି ତୁ ମୋତେ ଏଇଠି ଦେଖେ, ଚା ମୋ ପାଖକୁ ଦେଖିବୁ।
ହଁ
ଏବେ ଆସିଛି ମଧ୍ୟ, ମୋତେ ଟେକିକି ନେଇଯାଉଛନ୍ତି ତାଙ୍କ ପାଖକୁ। ଆଳତି ଦେଖିଲି 3 ଦିନ ଯାକ, ମହାପ୍ରଭୁଙ୍କ ଆଖି ଧୁଆ ପାଣି ପାଇଲି, ମହାପ୍ରଭୁଙ୍କ ଆଳତି ଦେଖିଲି।
ହଁ ହଁ
ମୋତେ ପଣ୍ଡଉଣୀ ମାନେ ନେଇକିରି କୁଣ୍ଢେଇ କାଖେଇକି ଦେଖେଇଲେ।
ହଁ ହଁ, ମାନେ ମଙ୍ଗଳ ଆଳତିରେ ପଳେଇଛ।
ହଁ ହଁ, 3 ସବୁ ସବୁ ଦେଖିଛି।
ଆରେ ଇଏ ମା ତ ମହାଛୁପା ରୁସ୍ତମ ଅଛି। ଆଉ ମାନେ ସେବାୟତ ମା ମାନେ ଯୋଉ ଯାଆନ୍ତି ତାଙ୍କରି ସାଙ୍ଗରେ ବସି।
ପ୍ରାୟତଃ ମା ମାନେ କୁଣ୍ଢେଇକି ନେଇକି ଦେଖେଇଲେ, ଆଉ ପୋଲିସ ମାନେ ମଧ୍ୟ
ଆହା, ମାନେ କଣ ବନ୍ଧୁ ବାନ୍ଧି ଦେଇଛ କି?
ଏବେ ଛାଡ଼ୁନାହାନ୍ତି।
ନାଇଁ, ମା ମାନେ ଆମର ସେବାୟତ ମା ମାନେ ଦେଖିଲେ ବୟସ୍କ ଲୋକଙ୍କୁ ସେମାନେ ଦେଖନ୍ତୁ।
ଏବେ ମହାପ୍ରଭୁ ରାଗ ହେଇକି ନଉନାହାନ୍ତି 3 ଦିନ ହେଲା।
ହଁ, ମହାପ୍ରଭୁ ରାଗିଛନ୍ତି ତମ ଉପରେ କାହିଁକି ବା?
ତାଙ୍କର କ'ଣ କଲି କେଜାଣି ଅସୁବିଧା।
ତାଙ୍କୁ ପଚାରିଲନି?
ପଚାରିବା ଆଜି ରାତିରେ।
କିଛି କହୁନାହାନ୍ତି?
ନାଇଁ, କିଛି କହୁନାହାନ୍ତି।
ଆଉ ନାଇଁ, ଆଜି ଆଉ କେତେ ଦିନ ରହିବ?
ଆଉ ମାସ ଶେଷ ହେଲେ ଯିବି।
କାର୍ତ୍ତିକ କରୁଛ ଏଠି? କାର୍ତ୍ତିକ କରୁଛ? ଆଁ, ତମେ ଆସିଲ 2 ଦିନ ହେଲା, କ'ଣ କହୁଛ?
କାଲିଠୁ ଉପାସ ରଖିଥିଲେ, କାଲି ଦେଇଥିଲେ ଯେ ଅଭଡ଼ା ଖାଇଥିଲି, ଆଜି ତା ପଖାଳା ହେଇଥିଲା ଯେ ଆଜି ଅଭଡ଼ା ଖାଇଛି।
ହଁ ହଁ ହଁ,
ତେଣୁ ଅଧା ପେଟ କରିକି ମୋତେ ରଖିଛନ୍ତି ଯେମିତି କ'ଣ।
ଆଉ ଅଧା ପେଟ ଭଲ, କାର୍ତ୍ତିକରେ ତ ଉପାସ ରହିବା କଥା, ଅଧା ପେଟ। ସୁଦାମା ତ ପୁରା ଉପାସ ରହୁଥିଲେ। ଆଁ, ଆଉ ପାଇବ ସେମିତି ଲାଗୁନି?
ହଁ, ଉପାସ ରହିଲେ ମଧ୍ୟ କିଛି ଲାଗୁନି ନା,
ତମ ମୁହଁ ବି କହୁନି ତମେ ଉପାସ ଅଛ ବୋଲି।
କହିବେନି। ଭଗବାନ ପରା ମୋତେ ଅଛନ୍ତି ମୋ ପାଖରେ।
ହଁ, ଆଚ୍ଛା, ଭଲ ଦେଖାଯାଉଛି?
ହଁ, ଦେଖାଯାଉଛି, ବହି ପଢ଼ୁଛି, ବହି ଭଗବତ ବହି।
ହଁ, କ'ଣ ବହି ସବୁ ପଢ? ହଁ,
ହଁ। ଆହା କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନେ, ବସି ରତ୍ନ ସିଂହାସନେ, ପାପୀମାନେ ତରି ଗଲେ କରି ତବ ଦର୍ଶନ। ଆହା କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ, ପାପୀମାନେ ତରି ଗଲେ କରି ତବ ଦର୍ଶନ।
ବସି ରତ୍ନ ସିଂହାସନ। ହଁ,
ଆସ ହେ ଅଚ୍ୟୁତ, ଆସ ହେ ଅନନ୍ତ, ଆସ ଆସ ବଳରାମ, ଆସ ଜଗନ୍ନାଥ, ଆସ ବଳଭଦ୍ର, ଆସ ସୁଭଦ୍ରା ସୁଦର୍ଶନ। ଜୟ ହେ ଅଚ୍ୟୁତ, ଜୟ ହେ ଅନନ୍ତ, ଜୟ ଜୟ ବଳରାମ। ନନ୍ଦିଘୋଷ ରଥେ ବସି ମହାପ୍ରଭୁ ଯୁଜି ଉତ୍ସବ, ନନ୍ଦିଘୋଷ ରଥେ ବସି ମହାପ୍ରଭୁ ଗୁଣ୍ଡିଚା ଉତ୍ସବ ସାରି, ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ ବାହୁଡ଼ା ବିଜୟ କରି, ଛତ୍ର ଚାମର ଚିରାଳ ମାଳ ମାଳ ନାନା ଭେରି ତୁରି ବାଜେ, ରଥରୁ ଉତୁରି ରାମ ଦଇତାରି ଦେଉଳ ଦୁଆରେ ବିଜେ, ଜାଣି ଠାକୁରାଣୀ ସଖୀଗଣ ଘେନି ଦ୍ୱାର ନିକଟରେ ମିଳି, ଦେଖିଲେ ଶ୍ରୀବତ୍ସୀ କବାଟ ପଡ଼ିଛି, ପଶିବାକୁ ନାହିଁ ବାଟ।
ଟିକେ ହାତ ତଳକୁ କରୁନ। ହଁ, କୁହ।
ନାରୀ କରି ଯାହା ଦଇବ ଗଢ଼ିଲା ସେ ଅତି ଅନର୍ଥ ମଞ୍ଜି, ତାଙ୍କରି ସାଙ୍ଗରେ ପୁରୁଷ ନିରତେ ହେଉଥାନ୍ତି ପରା ଗଞ୍ଜେ, ନ ଜାଣନ୍ତି ପାପ ପୁଣ୍ୟ ଭଲ ମନ୍ଦ ସଦାବେଳେ ଆଡ଼ ରୋଷା, କହିଲେ ହସନ୍ତି ମଉନେ ବସନ୍ତି ପଦେ ନ ସହନ୍ତି ଟାଣ, ଆଣ୍ଟ ଆକଟ କରି କହିଦେଲେ କଥା ଜଣ୍ଡକେ ହରାନ୍ତି ପ୍ରାଣ। ଆମ୍ଭେ ଯଦି ଚାଟୁ ପଟଳ କରିଣ ଆଗ ନ କହିବା କଥା, ମାନ କରି ମନ ବସିବ ମୋ ଧନ ହୃଦୟ ଧରିଥିବ ବଥା ବ୍ୟଥା। ଆଲୋ କବାଟ ଫିଟାଅ ମୋ ଦୁଃଖ ତୁଟାଅ ଆଲୋ ମୋ କନକ ଗୋରୀ, ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ ଭଉଣୀ କି ସଙ୍ଗେ ଘେନି, ଉଛର ହୋଇଲେ କୋପ ସେ କରିବ ଗୋପପୁର ଗଉଡ଼ୁଣୀ। ଆଲୋ ଭାଇର ପରା।
ଯାହା ହଉ, ମା ମନେ ରଖିଛି ନୀଳାଦ୍ରି ବିଜୟର ସେ ବଚନିକା। ଉଛୁର ହେଲେ ସେ କୋପ କରିବେଟି ଗୋପପୁର ଗୌଡୁଣୀ। ହଁ, ଭାଇ ଯେମନ୍ତକୁ ଭଉଣୀ ତେମନ୍ତ। ବହୁତ ବଢ଼ିଆ କଥା, ଭଲ ଭଲ କଥା। ଯାହା ହଉ, ସେ କାଳର ମା ଇଏ, ଆଉ ଅନୁଭୂତିଟି ମଧ୍ୟ ଯାହା ତାଙ୍କର ଜୀବନ କାଳ ଭିତରେ। ଆଚ୍ଛା ମା, ତମେ ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ? ଟିକେ ହାତ ତଳକୁ କର।
ସମସ୍ତିଙ୍କି କହୁଛି ଯେ ଭଗବାନଙ୍କୁ ଡାକ, ଭଗବାନ ଠେ ମନ ରଖ, ଭଗବାନଙ୍କୁ ଡାକିଲେ ସେ ତମ ପାଖରେ ଠିଆ ହେଇକି ଦେଖାଦେବେ।
ବଢ଼ିଆ କଥାଟିଏ ମା କହିଲେ, ନାଇଁ କି? ହଁ, ବଢ଼ିଆ କଥାଟିଏ କହିଲ।
ଭୟ କରୁଥିଲି କ'ଣ କହିବି ବୋଲିକିରି ମୋ ମନ।
କେତେ କଥା କହିଲ, କ'ଣ କହିବି, ଭୟ କ'ଣ?
ଆହା କି ସୁନ୍ଦର ଦିଶ ବସି ରତ୍ନ ସିଂହାସନେ, ପାପୀମାନେ ତରି ଗଲେ।
ଆଚ୍ଛା ମା, ତମେ ସେତେବେଳେ କ'ଣ ପଢିଥିଲ? କ'ଣ ପାଠ କ'ଣ ପଢିଥିଲ?
ଶିଶୁଆ ପ୍ରଥମ।
ପ୍ରଥମ, ଶିଶୁଆ ପ୍ରଥମ। ବର୍ଣ୍ଣବୋଧ ଥିଲା ନା ଚାହାଳି? ଚାହାଳିରେ ବର୍ଣ୍ଣବୋଧ ଥିଲା ଆଉ ଚାଟଶାଳୀ ପାଠ?
ବର୍ଣ୍ଣ ଚାଟଶାଳୀ ଯାଇନି।
ନଥିଲା। ପାଠ ଥିଲା ବହି ନା ନାହିଁ?
ସ୍କୁଲରେ ଦିଟା ସ୍କୁଲରେ ପଢ଼ିଛି।
ଦିଟା ସ୍କୁଲରେ କୋଉ କୋଉ ଯାଏଁ ପଢିଲ କ'ଣ?
ପ୍ରଥମ, ଦ୍ୱିତୀୟ।
ପ୍ରଥମ, ଦ୍ୱିତୀୟ। ସେତିକିରେ ତ ମା ପୁରା ଏକଦମ କେତେ କ'ଣ ଆଉ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ତମକୁ ସଦାବେଳେ ଦେଖୁଛି।
ସିଧା ଦେଖୁନ।
ସବୁଦିନ ଦେଖୁଛି। ତେଣୁ ଆସିଛି ତମକୁ ଦେଖିବି, ମହାପ୍ରଭୁକୁ ଦେଖିବି, ତମକୁ ଦେଖିବି, ପିଲାଙ୍କୁ ଦେଖିବି, ସମସ୍ତଙ୍କୁ ଦେଖିବି।
ଆରେ ଇଏ ମା, ହଉ ଏଥର।
ସମସ୍ତେ ହେଲା। ହାର କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପର୍ଜିତ ପାଦ ପଦ୍ମରେ ଶରଣ ପଶିକିରି ଯାଉଛି ଜଗନ୍ନାଥଙ୍କୁ।
ହଉ ମା, ଏମିତି ମହାପ୍ରଭୁ ସୁସ୍ଥ ରଖିଥାନ୍ତୁ। ସୁସ୍ଥ ଅଛ? ହଁ, ଖୁସି ଅଛ ତ?
ଖୁସି ତ।
ସବୁଠୁ ବଡ କଥା ହଉଛି ଖୁସି ରହିବା। ଯେତେବେଳେ ଯାହା ମିଳୁଛି ମିଳୁ।
ଆଉ ରାତି ଦିନ ନ ବୋଇଲେ, ତାଙ୍କ ଗୀତ ନ ବୋଇଲେ ଶୋଇପାରୁନି।
ଆଉ ଗଲା, ବଢିଆ, ଆଉ କ'ଣ? ହଁ, ହଉ ଯାଅ, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା। ହଁ, ନା କହିଲେ?
ତାପସ କୁମାର ପଣ୍ଡା, ରୂପସା, ବାଲେଶ୍ୱର।
ତାପସ କୁମାର ପଣ୍ଡା, ରୂପସା, ବାଲେଶ୍ୱର। ହଉ, କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି ତ ତାଙ୍କର ପ୍ରତ୍ୟେକ ସମୟରେ ଆମେ ପ୍ରତିଦିନ ତାଙ୍କର ଅନୁଭବ କରିପାରୁଛେ। କିନ୍ତୁ ଗୋଟେ ଅନୁଭୂତି କହିବି,
ସିଧା ଚାହିଁ କହୁନାହାନ୍ତି,
ଗୋଟେ ଅନୁଭୂତି କହିବି ଯେ
ତାକୁ ଛାଡ଼ନ୍ତୁ। ହଁ, ସିଧା ଚାହିଁ କୁହନ୍ତୁ,
କଲେଜର ପେମେଣ୍ଟ ବହୁତ କଷ୍ଟରେ, ପ୍ରାଇଭେଟ କଲେଜର ପେମେଣ୍ଟ, ସରକାରୀ ପେମେଣ୍ଟ ବହୁତ ଡେରିରେ ହେଲା। ମୁଁ କହିଥିଲି ଜଗନ୍ନାଥଙ୍କୁ, ଯଦି ପେମେଣ୍ଟ ହୁଏ ତେବେ ମୁଁ ବାପା ମାଆଙ୍କୁ ତାଙ୍କର ଉଦ୍ଦେଶ୍ୟ ଯେଟା ଥିଲା ତାଙ୍କୁ ସଫଳ କରିବି ଏବଂ ତାଙ୍କୁ ଶ୍ରୀକ୍ଷେତ୍ର ବୁଲେଇ ନେଇଯିବି ଆଉ ଅନ୍ୟାନ୍ୟ ଜାଗା। ଯାହା ହଉ, ବାପା ମା' ଖୁସି ସେଥିରେ ହେଇକି, ସେ ଏବେ ନାହାନ୍ତି, ଦେହାନ୍ତ ହେଇଯାଇଛି, ଯଦିଓ ବହୁତ ଖୁସି ହେଇଯାଇଛନ୍ତି। ସେଟା ଗୋଟେ ମୋର ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଲା, ଟିଭିରେ ମୁଁ ଯେତେବେଳେ ଚନ୍ଦନ ନେଇକି ଯାଇକି ଠିଆ ହୁଏ ଯେ ଟିକେ ଚନ୍ଦନ ଦେବି, ଏଇଠି ମାରିଲେ ସେ ତ ସବୁଆଡ଼େ ଅଛନ୍ତି ନା, ଅତ୍ର ତତ୍ର ସର୍ବତ୍ର ସର୍ବତନ୍ତ୍ର ସ୍ୱତନ୍ତ୍ର ସିଏ।
ସିଧା ଦେଖୁନାହାନ୍ତି ଆପଣ।
ତେଣୁ ଏଇଠି ସିଏ ଚନ୍ଦନ ଲଗେଇଲେ ସେଠି ସିଏ ପାଇବେ, ମୋର ଏ ଆତ୍ମବିଶ୍ୱାସ ରହିଛି।
ତେଣୁ ସେଇଠି ମୁଁ ଯେତେବେଳେ ଚନ୍ଦନ ଦେଇକି ଯାଇକି ଠିଆ ହେଇଥିବି ଚନ୍ଦନ ପାତ୍ରି ଧରିକି, ସେ ସେଇ ସମୟରେ ଆସିଯିବେ, ପୁଣି ଚନ୍ଦନ ଟୋପା ନଗେଇ ଦେଇ ସାରିଲା ପରେ ପୁଣି ଚାଲିଯାଆନ୍ତି। ତାପରେ ଧୂପ ଦେଲା ବେଳେ ବି ଆସନ୍ତି। ତେଣୁ ଇଏ ଗୋଟେ ଅନୁଭୂତି ଆଉ ପ୍ରତ୍ୟେକ ସମୟରେ ଆମେ ପାଉଛେ। ତାଙ୍କର ଅନୁଭୂତି ଅନୁଭବ କହିଲେ ମାନେ ସରିବନି। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଆମର ପତିତପାବନ ଅଛନ୍ତି ଘରେ, ତେଣୁ କିଛି ଭୋଗ ନଥିବ, ଆସିକି ଜଣେ କହିବେ ଭୋଗ ଟିକେ ନଗେଇଦେବେ ତି। ତେଣୁ ଏମିତିକା ତାଙ୍କର ପ୍ରତ୍ୟେକ ସମୟର ଅନୁଭୂତି ଅନୁଭବ ଆମେ କରିପାରୁଛେ, ଏହା କଥା। ଆଉ ତ କ'ଣ।
ଆପଣ କ'ଣ କରୁଥିଲେ?
ମୁଁ କଲେଜର ଇଂଲିଶ ଡିପାର୍ଟମେଣ୍ଟର ଥିଲି, ରିଟାୟାର୍ଡ଼ ମାନେ ଅବସର ନେଇଛି।
କେବେଠାରୁ ନେଲେଣି?
ମୁଁ 2017 ମସିହାର। କିନ୍ତୁ ଏଇଟା ଅନୁଭୂତି ଗୋଟେ ବଡ଼ ଅନୁଭୂତି ଥିଲା କହିବି ବୋଲି ଆପଣଙ୍କ ପାଖରେ। ଆଜି ଠାକୁର ମୋ କଥା ଶୁଣିଛନ୍ତି, ପତିତପାବନ। ହଁ, ଆଉ ବହୁତ ଖୁସି ସେଥିପାଇଁ ମୁଁ ଶତପଥୀ ବାବୁଙ୍କ ପାଖରେ ଟିକେ କହିବି ଏଇ କଥା। ଆଉ ମୁଁ ଅଛି ମାନବ ଧର୍ମର ପ୍ରଚାରକ ଆଉ ମାନବୀୟ ଗୁଣାତ୍ମକ ଶିକ୍ଷାର ଶିକ୍ଷାଗୁରୁ ଅଛି। ଆଉ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ଏତିକି ବାର୍ତ୍ତା ଦେବି ଯେ ମାନବ ଧର୍ମ ହେଉଛି ମଣିଷର ବିବେକାନୁମୋଦିତ ବିଚାର ପରିସରଭୁକ୍ତ ସମସ୍ତ କର୍ମ ହେଉଛି ମାନବ ଧର୍ମର ସଂଜ୍ଞା। ତେଣୁ ଆଗ ପ୍ରତ୍ୟେକ ମଣିଷ ମାନବ, ଆମେ ମାନବ, ମାନବ ହେଉଛି ଶ୍ରେଷ୍ଠ ଜୀବ। ତେଣୁ ମଣିଷର ପ୍ରଥମ କର୍ତ୍ତବ୍ୟ ହେଉଛି ତାର ଧର୍ମ ପାଳନ କରିବା। ମନ୍ଦିର ମସଜିଦ ଯେତେ ଗଲେ ବି କିଛି ଲାଭ ହେବନି, ଯଦି ପିତାମାତାଙ୍କ ସେବା କରିବା ଏବଂ ଜୀବଜନ୍ତୁଙ୍କ ସେବା କରିବା, ତେବେ ସେଥିରେ ସେ ଈଶ୍ୱର ଖୁସି ହେବେ। ଅନ୍ୟମାନଙ୍କର ଅନ୍ତରକୁ ଚିହ୍ନିକି ତାଙ୍କର ସେବା ଦେବା, ସେଇଟା ହେଉଛି ମାନବ ଧର୍ମ ପରିସରଭୁକ୍ତ। ଆଉ
ମାନବ ସେବା ହିଁ ମାଧବ ସେବା। ସମସ୍ତ କାର୍ଯ୍ୟରେ ଡାକିବୁ ମାଧବ ମାଧବ। ଶୟନ ବେଳେ ଯେମିତି ପଦ୍ମନାଭ, ଜଙ୍ଗଲରେ ଯେମିତି ନୃସିଂହ, ସେମିତି ସବୁ କାର୍ଯ୍ୟରେ ମାଧବ। ଆଉ ମାଧବ କହିଲେ ଭଲ କଥାଟିଏ, ଯେମିତି ମହାପ୍ରଭୁ ନୀଳମାଧବ ପ୍ରଥମ ରୂପ ନୀଳ ଜଗନ୍ନାଥ, ମା ସୁଭଦ୍ରା, ଧବ ବଳଭଦ୍ର। ତେବେ ନୀଳମାଧବରେ ମହାପ୍ରଭୁଙ୍କର ନାମ ମଧ୍ୟ ମାନେ ନିହିତ ରହିଛି। ତେବେ ଯାହା ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆମର ସକାଳ ମାନେ 5ଟା, ଆଜି ତ 4:30ରୁ ଖୋଲିକି ଆମେ ରୂପସାରୁ ଆସିଲୁ। ଆଉ 4:30 ବେଳକୁ ଆମର 4:30 5ଟା ପୂର୍ବରୁ ଖୋଲା ହେଇଯାଏ ସବୁଦିନ। ଇଆଡ଼େ ପତିତପାବନ ଅଛନ୍ତି ଆମର, ମାନେ ବ୍ରାହ୍ମଣ ଲୋକ, ତେଣୁ ପତିତପାବନ ବି ଅଛନ୍ତି ଘରେ, ଆଉ ତାଙ୍କ ସେବା ଚାଲିଥାଏ। ଇଆଡ଼େ ଟିଭିର ଚାଲିଥାଏ, ସବୁବେଳେ ମାଇଣ୍ଡଟା ଥାଏ ସେଠି। ଆଉ ଗୀତ ଗୋବିନ୍ଦ ଦିଆ ହୁଏ, ଗୀତ ଗୋବିନ୍ଦ ଶୁଣନ୍ତି ସିଏ ପତିତପାବନ। ଆଉ ଶୋଇଲା ବେଳେ ବି ଗୀତ ଗୋବିନ୍ଦ ଦିଆଯାଏ। ତେଣୁ ଏ ଠାକୁରଙ୍କ ଇଚ୍ଛା, ଲୀଳା ତାଙ୍କର। ଆଉ ବହୁତ ଖୁସି ଯେ ଟିକେ କହିମି ବୋଲିକି ସବୁବେଳେ ଅନ୍ୟ ଜଣେ ସାର୍ଙ୍କ ପାଖରେ କହିଥାଏ ଦୁଇଥର, ଶତପଥୀ ବାବୁଙ୍କ ପାଖରେ ଆଜି ମୁଁ କହୁଛି, ଠାକୁର ଜଗନ୍ନାଥ ମୋ ପତିତପାବନ ଆଜି ମୋ କଥା ମାନେ ମନର ଉଦ୍ଦେଶ୍ୟ ଯେଟା ଥିଲା ଆଜି ଫଳ ସଫଳ ହେଇଛି।
ସେମିତି କିଛି ନାହିଁ, ଆମର ତିନି ସମୟ, ଏବେ ତ କାର୍ତ୍ତିକ ମାସ ବୋଲି ଚାରି ସମୟ ଆମର ଅନୁଭୂତି କାର୍ଯ୍ୟକ୍ରମ ଚାଲୁଛି। ଆପଣ ଦେଖିବେ ସକାଳ 6ଟାରେ କାର୍ତ୍ତିକ ମାସ ବୋଲି ମା ମାନଙ୍କ ଯୋଗୁଁ ଆଉ ଗୋଟେ ଅନୁଭୂତି କାର୍ଯ୍ୟକ୍ରମ ଅଧିକା ବଢ଼ିଯାଇଛି। ସକାଳ 6ଟାରେ, ପୁଣି ଦିନ ମାନେ ସକାଳ 9ଟାରେ, ପୁଣି ଦିନ 12:30ରେ, ପୁଣି ସନ୍ଧ୍ୟା 7ଟାରେ, ଚାରି ସମୟ ଅନୁଭୂତି କାର୍ଯ୍ୟକ୍ରମ।
ଅଗ୍ରୱାଲକୁ ମୁଁ ସ୍ୱାଗତ କରୁଛି ଯେ ଯେତେ ଜନମାନସରେ ସେ ଗୋଟେ ପରିବର୍ତ୍ତନ ଆଣିଛନ୍ତି ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ମୁଁ ଏଇଠି ରହିକି ତାଙ୍କର ଦୀର୍ଘାୟୁ କାମନା କରୁଛି। ଆଉ ଜଗନ୍ନାଥଙ୍କର ସବୁବେଳେ ତାଙ୍କର ଆଶୀର୍ବାଦ ଥାଉ ତାଙ୍କ ଉପରେ। ଏ ଜନଜାଗରଣ ଜନତା ଜନାର୍ଦ୍ଦନ ସମସ୍ତଙ୍କର ଯେଉଁ ସେ ସେବା କରିପାରୁଛନ୍ତି ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ମୁଁ ଏଇଠି ରହିକି ପତିତପାବନକୁ ଇଏ କରୁଛି, ପ୍ରାର୍ଥନା କରୁଛି, ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ସ୍ୱର୍ଣ୍ଣଲତା ପଣ୍ଡା, ରୂପସା।
ସ୍ୱର୍ଣ୍ଣଲତା ପଣ୍ଡା, ରୂପସା। ଓ ସାର୍ ଆସିଥିଲେ ବୋଧେ?
ଆଜ୍ଞା।
ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ନୀଳାଚଳ ନିବାସାୟ ନିତ୍ୟାୟଂ ପରମଂ ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାಂ ତେ ନମେ। ଜୟ ଜଗନ୍ନାଥ। ଅନୁଭୂତି ମୁଁ 1 ତାରିଖ ଦିନ ଝିଅ ଜୋଇଁ ସାଙ୍ଗରେ ଆସିଥିଲି ପୁରୀ। ଏଇ 1 ତାରିଖ ମୋ ଗୋଡ଼ ଏତେ ପେନ୍ ହେଉଥିଲା, 10,000 ଟଙ୍କା ଖର୍ଚ୍ଚ କଲା ପରେ ବି ମୋର କିଛି ଭଲ ହେଲାନି। ମୁଁ ଝିଅ କହିଲା, ମା ଯିବ। ମୁଁ ନା ମୁଁ ଚାଲିପାରିବିନି। ଚାଲ ଯିବା ଦେଖିବା। ଆସିଲା ପରେ ଘରଟା ଭଲ, ଏଡ଼େ ମୋଟା ଶିର ପଡ଼ିକି ମୋ ଗୋଡ଼ଟା ପୁରା ପେନ୍ ହେଉଥିଲା। ଦେଖି ମୁଁ ଆସିକି ସେମାନେ ସବୁ ଗଲେ, ମୁଁ ଆସି ମନ୍ଦିର ବସିଲି, ବିମଳାଙ୍କ ପାଖରେ କାନ୍ଦିଲି, କହିଲି ମା ଯଦି ମୋ ଗୋଡ଼ ଭଲ କରିଦେବୁ ତାହେଲେ ମୁଁ ଆଉ ଥରେ ନିଶ୍ଚୟ ଆସିବି।
ଦେଇକି ଏଠୁ ଗଲା ପରେ ମୋ ଗୋଡ଼ ପୁରା ଭଲ ହେଇଗଲା। ମୁଁ ଆଉ ମେଡ଼ିସିନ ଖାଇନାହିଁ। ସେଇଥିପାଇଁ ଆଜି ଆସିଛି, ଶାଢ଼ୀ ଫାଢ଼ୀ ଦେଇକି ଟିକେ ପୂଜା ଫୂଜା କରିବି। ପଚାରିତେ ଆଜ୍ଞା ପଚାରିଲେ ଏଇଠୁ ଆସିକି ପୂଜା ଫୂଜା ଟିକେ କରିବି ବୋଲିକି। ଆଜି ବୋଧେ କାର୍ତ୍ତିକ ମାସ ବୋଲି ବହୁତ କଲେ, ଝିଅ ଯାଇ ପଠଉନଥିଲେ, କହିଲେ ମା ତୁମେ ଯାଅନି, ବହୁତ ଭିଡ଼। ତଥାପି ମୁଁ କଷ୍ଟ କରିକି ଆସିଛି। ମୋ ଗୋଡ଼ ଆଉ ପେନ୍ ନାହିଁ, ଗୋଡ଼ ମୋର ପେନ୍ ନାହିଁ, ଆଉ ଭଲ। ଆଉ ଗୋଟେ ଦେଖୁଛି 12 ବର୍ଷ 12 ମସିହାରୁ ଦେଖୁଛି, ମୋ ଝିଅକୁ ଦେଇଥିଲି ପିପିଲିରେ, ବୁଝିଲେ କି, ଭୁବନେଶ୍ୱର ଦେଇଥିଲି। ତାପରେ ସେ ପୁରୀ ମାନେ ଦେଖିନି, କିନ୍ତୁ ତାକୁ ଭଗବାନ ମା ବାବା ପ୍ରଭୁ ଜଗନ୍ନାଥ ତାକୁ ଆଣି ତା ଘର ଧରି ମୋତେ ଆଣିକି ତାକୁ ଭେଟ କରେଇଦେଲେ। ଝିଅକୁ ମୁଁ ପାଇଲି। ସେ କିଛି ଜାଣେନି, ବରମୁଣ୍ଡା ଚଢ଼ି ତା ନିଜେ ନିଜେ ଆସିକି ପୁରୀ ପାଖରେ ପହଞ୍ଚି ଯାଇଥିଲା। ଶାଶୁଘର ଟର୍ଚର କରିଥିଲେ, ପଳେଇ ଆସିଲା। ମୁଁ ତାକୁ ଏଇଠୁ ଆସିକି ମୁଁ ନେଇକି ଯାଇକି ଭଲରେ ତାକୁ ନେଇକି ଗଲି। ଜଗନ୍ନାଥକୁ ପ୍ରୋଟେକ୍ସନ୍ ଭିତରେ ତାକୁ ରଖିଥିଲେ। ତାଙ୍କ ସେଇ ଯେଉଁ ଦାନ ବାକ୍ସ ଥିଲା, ସେଇଠି ଝିଅ ଥିଲା। ସେଇଟା ଗୋଟେ ମୋର ବଡ଼ ଅନୁଭୂତି ଯେ ମୋ ଝିଅ ନ ଜାଣିବାକୁ କିଛି ମୁଁ ତାକୁ ପାଇଲି। ସେଇଟା ପାଇଁ ମୋତେ ବଡ଼। ଆଉ ବିଶେଷ କରି ମୋ ରୋଗ ପାଇଁ, ମୋର ଡାଇବେଟିସ୍ ନଥିଲା, ମୋର ଡାଇବେଟିସ୍, କୋଲେଷ୍ଟ୍ରଲ୍ କିଛି, ବିପି ନଥିଲା। ତାପରେ ଥରେ ଏଇ 3 ମାସ ଟେଷ୍ଟ କଲାକୁ ବାହାରିଲା। ଏଇ ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ଜଣେ କହିଲେ ଯେ ନିର୍ମାଲ୍ୟ ଖାଇଲେ ଜମା ରୋଗ ହେବନି। ମୁଁ ସେଇଦିନ ପାଖରୁ ତୁଳସୀ ନିର୍ମାଲ୍ୟ ଖାଇଲା ପରେ ଟେଷ୍ଟ କଲି ଆଜ୍ଞା, ମୋର କିଛି ରୋଗ ନାହିଁ, ସବୁ ନର୍ମାଲ୍ ଆସିଲା। ସେଇଦିନ ପାଖରୁ ଆମେ ନିର୍ମାଲ୍ୟ ଖାଉ। ଆମେ ହଜବେଣ୍ଡ ୱାଇଫ୍ ସବୁବେଳେ, ଇଏ ତାର ବହି ବହି ଲେଖନ୍ତି, ପୂଜା କରନ୍ତି, ରିଟାୟାର୍ଡ଼ ପରେ ଘରେ ଅଛନ୍ତି। ଆମେ ଦୁଇ ଜଣ ସବୁବେଳେ ଆଜ୍ଞା ସେଇ ଠାକୁରଙ୍କ ସେବାରେ। ଆଉ ଆମର ପୁଅ ତ ନାହିଁ, ଯାହା ଆମେ ଭଗବାନଙ୍କ ପୁଅ, ଆମର ପୁଅ, ସିଏ ଆମର ସବୁ କିଛି।
ସିଏ ଆମର ପୁଅ, ସିଏ ଆମର ଝିଅ, ସବୁ କିଛି ସେଇ ନାଇଁ କି? ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ଆଜ୍ଞା, ସମସ୍ତେ ବିଶ୍ୱାସ ରଖନ୍ତୁ ଆଉ ସମ୍ପୂର୍ଣ୍ଣ ଭାବରେ ଆପଣ ଡେଡିକେଟେଡ଼ ହେଇଯାଆନ୍ତୁ, ଯାହାଫଳରେ କି ମେଡ଼ିସିନ ଉପରେ ଆଶା ରଖିବେନି। ଯଦି ଅତିରିକ୍ତ ହେଲା ଆପଣ ଯାଆନ୍ତୁ, କିନ୍ତୁ ବିଶ୍ୱାସ ରଖନ୍ତୁ, ଏ ନିର୍ମାଲ୍ୟ ଖାଆନ୍ତୁ, ସମସ୍ତଙ୍କର ରୋଗ ବ୍ୟାଧି ଭଲ ହେଇଯିବ ବୋଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆପଣ ସେଇ 5ଟା ପାଖରୁ ଲାଗେ ସବୁବେଳେ, ଆମର ଆଉ କୌଣସି ଚ୍ୟାନେଲ୍ ଲାଗେନି। ଦେଖୁ, ସମସ୍ତେ ଦେଖୁ, ସର୍ବ ଚାଲିଥାଏ। ଆଉ ଆପଣଙ୍କ ଅନୁଭୂତି ଦେଖିଲା ପରେ ଟିକେ ବହୁତ ଖୁସି ଲାଗେ। ମୁଁ ଦୁଇଥର ଆସି କହିଗଲିନି ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଦେଖି ମା, ହାତ ତଳକୁ କରିଦେଲ ଟିକେ ହାତ। ନା କୁହ।
ନା ମୋର ହେଉଛି ହେମଲତା ପୃଷ୍ଟି। ମୁଁ ଆସିଛି ବାଲେଶ୍ୱର ଜିଲ୍ଲାରୁ। ଆମ ଘର ହେଉଛି ଗୁହାଳଡି।
ବାଲେଶ୍ୱର ଜିଲ୍ଲା। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, 2024ରେ ମୁଁ ଆସିଥିଲି ମୋ ପରିବାରକୁ ଘେନିକିରି। ଆଉ ଯେଉଁ ଘେନିକି ଆସିଥିଲି, ମୋ ଯାଆଟି ଟିକେ ଆଳେଇ ରଙ୍କ, ଆଉ ସେ ସେତେବେଳେ ଗୋଟିଏ ଦ୍ୱାର ଖୋଲା ଥିଲା। ଆଉ ଏଇ ଯେଉଁ ଲମ୍ବା ଲାଇନ୍ର ଭିଡ଼ ଥିଲା, ଭିଡ଼ ବେଳେ ସେ ହାତ ଛଡ଼ା ଟିକେ ହେଇଗଲା। ଯେଉଁ ହାତ ଛଡ଼ା ଟିକେ ହେଇଗଲା, ତାକୁ ଆମେ ଖୋଜି ଖୋଜି ଆଉ ପାଇନୁ ନାହୁଁ। ଆଉ ବଡ଼ ଦେଉଳ ଭିତରକୁ ଗନୁ, ମାନେ କାଳିଆ ତୋର କି ଦୟା କିରେ, ଆମେ କେତେ ଆନନ୍ଦ ଖୁସିର ଆସିଥିନୁ, ଆଉ ଏଭଳି ତୁ ଆମକୁ କଲୁ, ଆଉ ଗୋଟା ଦିନ ଉପାସ ବହିଗଲାଣି। ହଉ, ସବୁ ତୋରି ଇଚ୍ଛା, ଆଉ ତୁ ତୋର ଯଦି ତୋର ଇଚ୍ଛା ଯଦି ଥିବ, ତାହେଲେ କେଉଁଠି ଥିବ ସିଏ, ତୁ ନିଜେ ତାକୁ ବାହାର କରିବୁ। ସେଦିନ ଖୋଜି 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 ପାଇନୁ ନାହୁଁ। ସେଦିନ ରାତିର ବି ଗୋଟା ଦିନ ଚାଲିଗଲା ଉପାସ, ଆଉ ରାତିର ଚାଲିଗଲା ଉପାସ, କିଛି ଆଉ ଖାଇନୁ ନାହୁଁ, ଖାଲି କାନ୍ଦୁଛୁ ବସିକିରି। ଆଉ ଘଡ଼ିଏ ପଡ଼ିଏ ଘରୁ ଫୋନ୍ ଯା ଆସୁଛି, ଆଉ ପାଇଲ ନା, ପାଇଲ ନା? ନା, ଆମେ ପାଇନୁ ନାହୁଁ। ସେଦିନ ରାତି ନା ଦିନ 10ଟା 11ଟା ବେଳେ ଘରବାଲା କହିଲା, ଏବେ ଘର ଛାଡ଼। ଆଉ କ'ଣ କରିମୁ, ଘର ଛାଡ଼ିନୁ। ଛାଡ଼ିକି ଘରକୁ ଆମେ ବାହୁଡ଼ି ଗନୁ। ଯେଉଁ ଗନୁ ଆଉ ସେ ମିଳିଲା ନାହିଁ। ଖୋଜି ଖୋଜିକିରି ଆଉ ଜଳ ଠୋପେ ବି କାରଣ ଆମେ ଗ୍ରହଣ କରିନାହୁଁ। କାହିଁକିନା ଗୋଟେ ଲୋକକୁ ସାଙ୍ଗରେ ଘିନିକି ଆସିକି ଯେଉଁ ଆମେ ଛାଡ଼ି ଦେଇଛୁ, ଚାଲି ଯାଉଛୁ ଘରକୁ, ମନ ଭିତରେ କେତେ ଦୁଃଖ ନୁହେଁ? ୟା କହିକି ସେଠୁ ଯାଇ ଘର ପହଞ୍ଚିନୁ। ପହଞ୍ଚିଲା ଭିତରେ ସନ୍ଧ୍ୟାବେଳେ ମୁଁ ଗାଳି ଦେନି କାହାକୁ ନା ମହାପ୍ରଭୁକୁ। ମାନେ ସତରେ ଯଦି ଜଗା ତୁ ଯଦି ବଡ଼ ଦେଉଳରେ ଥିବୁ, ତାହେଲେ ସିଏ ଜଣେ ଆଳେଇ ମାଳେଇ ଲୋକଟେ, ସେ କାହାରିକି ଜଳ ଠୋପେ ସିଏ ମାଗିବନି କି ଖାଇବନି, ତା କତିରେ ଗୋଟିଏ କଉଡ଼ି ନାହିଁ, ସେ ତାହେଲେ ବଞ୍ଚିବ କେମିତି? 2 ଦିନ ହେଇଗଲା। କାଳିଆ, ସବୁ ତୋରି ଦୟା, ତୁ ଯଦି ଠିକ୍ ବଡ଼ ଦେଉଳରେ ଥିବୁ, ତାହେଲେ ନିଶ୍ଚୟ ତୁ ସେ ଆଳୁଆ ଲୋକଟିକି ତୁ ଯେମିତି ତାକୁ ଖୋଜିକି ବାହାର କରିବୁ। 2 ଦିନ ଗଲା ପରେ 3 ଦିନ ବେଳକୁ ପୁଅ ସ୍ୱାମୀ ସବୁ ଯାଇଛନ୍ତି ଖୋଜିବା ପାଇଁ। ଦିନ 9ଟାର ସେ ବସିଛି କେଉଁଠି ନା ଗଲା ବେଳକୁ ନହଡ଼ି ସମୁଦ୍ର ପାଖରେ ଅଧା ବାଟର ସେ ବସିଛି। ସେ ସେଆଡ଼ୁ ଜଣେ ଆଇଲା, ଠିକ୍ ତା ସାନ ପୁଅ ରୂପର, ଗୋଟେ ଅମୁଲ କୋଲ ଆଉ ଗୋଟେ ହେଉଛି ପାଣି ବୋତଲ, ଗୋଟେ କେକ୍ ଆଣିକି ଧରିକି କହିଲା, ମାଉସୀ, ତାହେଲେ ଅମୁଲ କୋଲଟା ନେ ଖାଇଦେବୁ, ଆଉ ଇଏ କେକ୍ଟା ଖାଇଦେବୁ, ପାଣି ଗିଲାସଟା ପିଇଦେବୁ। କାହିଁକି ନା ମୁଁ ରାତିର ଗାଳି ଦେଇଥିଲି ଜଗାକୁ, ଜଗା ସେ କାହାରିକି ଜଳ ଠୋପେ ମାଗିବନି, ତୁଇ କିନ୍ତୁ ତା ଜୀବନ ବଞ୍ଚେଇବୁ। ସେଇଠୁ କ'ଣ ହେଲା, ତା ପୁଅକୁ ତା ପୁଅ ରୂପରେ ହେଇକି ଦେଇକି ଚାଲିଗଲା। ଯେଉଁ ଚାଲିଗଲା, ସେଇ ସାଙ୍ଗେ ସାଙ୍ଗେ ଗଲା ଭିତରେ ତା ପୁଅଟି ସେଇଠୁ ତାକୁ ମିଳିଗଲା। ଏଇ ମୋ ବୋଉ ଏଇଠି ବଇଛି କହିକିରି ସେଇଠି କନ୍ଦା କଟା କରିକିରି ତାକୁ ଘେନିକି ଆଇଲେ। ନରେନ୍ଦ୍ର ପୋଖରୀର ଗାଧେଇଲେ, ବୁଡ଼ୁଆଳିଲେ। ତା ସ୍ୱାମୀ, ସାନ ପୁଅ, ମୋ ଭାଇ ସବୁ ଆସିଥିଲେ ଖୋଜିବା ପାଇଁ। ଯାହା ହଉ ଜଗନ୍ନାଥ
ପାଇକି ନେଇକି ଗଲେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ସନ୍ଧ୍ୟାବେଳେ ସବୁବେଳେ ଦେଖେ, କିନ୍ତୁ ସକାଳୁ ନିଏ କାମ ତ ମୋର ସବୁବେଳେ, ଆଉ ମୁଁ ସେଇ ସନ୍ଧ୍ୟାବେଳେ ଦେଖେ ଜଗନ୍ନାଥ। ହଁ, ସନ୍ଧ୍ୟା ଆଳତୀ ଦେଖେ, ଆଉ ସେଇ ଜୟ ଜଗନ୍ନାଥ ଟିଭି ମୁଁ ସନ୍ଧ୍ୟାବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖ ମା, ସିଧା ଦେଖ।
ନମସ୍କାର। ଝିଲି ଦିହୁଡ଼ି, ଜିଲ୍ଲା ନୟାଗଡ଼, ବ୍ଲକ ଓଡ଼ଗାଁ, ଗ୍ରାମ ସାକେରୀ।
ଓଡ଼ଗାଁ ବ୍ଲକ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ମୁଁ ପ୍ରୟାଗରାଜ ଯାଇଥିଲୁ ବୁଲିବା ପାଇଁ, କୁମ୍ଭମେଳା ଦେଖିବା ପାଇଁ। ଆମେ ପରିବାରରେ ସବୁ 5 ଜଣ ହେଇକି ଯାଇଥିଲୁ। ଏପଟ ସେପଟ ହେଇକି ହଜିଗଲୁ। ମୁଁ ଖାଲି ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ କିନି ମୋ ପରିବାର ଲୋକ ମିଳିଯାଆନ୍ତୁ କିନି। ବେଲା ସାଙ୍ଗେ ସାଙ୍ଗେ ମାତ୍ରକ ମୁଁ ଏଇଠି ଭଗବାନ କାଳିଆକୁ ଡାକିଲେ ଆସି ମୋର ଆଗରେ ମୋର ସେଇ ଦାଦା ଖୁଡ଼ି ସବୁ ଠିଆ ହେଇଛନ୍ତି। ତାପରେ ମୁଁ କହିଲି, ପ୍ରଭୁ ମୋ ଭଗବାନ ମୋ ଡାକ ଶୁଣିଲେ। ଏମିତି ହେଇକିରି ମାତ୍ର ଆମେ ଭଲରେ ଯାଇକି ଭଲରେ ଆସିଲୁ। ତାପରେ ଖାଲାସରେ ଆଉଥରେ ହଜିଗଲୁ, ଖାକି ଆଖଡ଼ା 21 ନମ୍ବରରେ ସାଙ୍ଗରେ। ତାପରେ ଆଉଥରେ ମୁଁ କାଳିଆକୁ ଡାକିଲି, ପ୍ରଭୁ ଏତେ ଗହଳିରେ ଅମୃତ ସ୍ନାନ କଲା ଦିନ ଆମେ ଘଣ୍ଟେ ଅଧେରେ ଅମୃତ ସ୍ନାନ କଲୁ, ସମସ୍ତେ ଆମେ ଏପଟ ସେପଟ ହେଇଗଲୁ। ହେଇଗଲାକୁ ଆଉଥରେ ମୁଁ କାଳିଆକୁ ଡାକିଲି, ପ୍ରଭୁ ଆମେ ଆସିଛୁ, କେମିତି ଏମିତି ସାଙ୍ଗ ହେଇକି ସବୁ ଯିବୁ, ଆମକୁ ରକ୍ଷା କର, ରକ୍ଷା କର। ବେଲାକୁ ସବୁ ମାତ୍ରକ ଏକଜୁଟ ହେଇକି ଭଲରେ ଭଗବାନ ଡାକିଲାକୁ ଦର୍ଶନ କରିକି ଆସିଲୁ। ଜୟ ଜଗନ୍ନାଥ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଭଗବାନ କିନ୍ତୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ସେ ଜଗା କାଳିଆ।
ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସକାଳୁ 6ଟାରୁ ଏ ହବିଷଙ୍କର ସବୁ ଅନୁଭୂତି ଦେଖୁ, ଆଉ 9ଟା ବେଳେ ଅନୁଭୂତି ଦେଖୁ, ଆଉ 12ଟା ଅଧରେ ହେଲେ ବି ଅନୁଭୂତି ଦେଖେ। ମୁଁ ସବୁବେଳେ ଘରେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକି ଦେଖେ, ଘରେ କାମ କରେ ବି ଦେଖେ। ଆଉ ସନ୍ଧ୍ୟାବେଳେ 3ଟା 3:30ରେ ପତିତପାବନ ବାନା ବାନ୍ଧିଲା ବେଳେ ଦେଖେ, ସବୁ ଦେଖେ। 7ଟା ବେଳେ ଅନୁଭୂତି ବି ଦେଖେ, ଆପଣଙ୍କ ମାନଙ୍କୁ ସବୁ ଦେଖେ ହେଲେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ଜଗନ୍ନାଥ ପୁଷ୍ପାଞ୍ଜଳି ପାତ୍ର। ମୁଁ ଜଗନ୍ନାଥ ପୁଷ୍ପାଞ୍ଜଳି ପାତ୍ର। ମୁଁ ମୁନିଗୁଡ଼ାରୁ ଆସିଛି, ରାୟଗଡ଼ାରୁ।
ମୁନିଗୁଡ଼ା। ଆଚ୍ଛା, କ'ଣ ରହିଛି ଅନୁଭୂତି କୁହ।
ଅନୁଭୂତି ରିସେଣ୍ଟଲି ସାରେ ଏବେ ମୋର ନାତିକି 5 ମାସ ହେଲା, 5 ଭରିକି 6 ଚାଲିଲା। ମୋ ବୋଉର ପ୍ରତି ମାସରେ ମୁଁ ବିଷ, ଆମ ପାଖରେ ବିଷଣ ମେଡ଼ିକାଲ ଅଛି, ପ୍ରତି ମାସରେ ମୁଁ ମେଡ଼ିକାଲ ତାକୁ ଚେକିଂ କରିବାର। ମୁଁ ଯେହେତୁ ମେଡ଼ିକାଲ ଷ୍ଟାଫ୍ ତ, ତେଣୁ ମୁଁ ପ୍ରତି ମାସରେ ବୋଉକୁ ମେଡ଼ିକାଲରେ ଚେକିଂ କରିବାର। ହେଲେ 7 ମାସ ବେଳକୁ ଡକ୍ଟର କହିଲେ ପିଲା ଠିକ୍ ଠାକ୍ ଅଛି, ଆପଣ ଆଉ 8 ମାସରେ ଆସନ୍ତୁନି, ଡାଇରେକ୍ଟ 9 ମାସରେ ଆସିବେ, ଚେକିଂ କରିବେ। ହେଲେ ମୁଁ କହିଲି, ବୋଉଲ ଆଉ କାହିଁକି ତୁ 8 ମାସର 15 ଦିନ ଭିତରେ ଯା। ନାଇଁ ମା, ମୋ ତ ଠିକ୍ ଅଛି, ମୁଁ କାହିଁକି ଯିବି, ମୁଁ 8 ମାସ ପୁରିଲା ପରେ ମା ଘରକୁ ତ ଯିବି, ମୁଁ 8 ମାସ ପୁରିଲା ପରେ ମୁଁ ଯିବି, ଚେକିଂ କଲା ପରେ ମା ଘରକୁ ଯିବି। ମୁଁ କହିଲି ହଉ ତାହେଲେ। ଯେତେବେଳେ 8 ମାସ ପୁରିଲା ଯେଉଁଦିନ, ସେଦିନ ସେ କ'ଣ କଲା, ବିଷଣ ମେଡ଼ିକାଲକୁ ଗଲା ଚେକିଂ ପାଇଁ। ଚେକିଂ ଡକ୍ଟର କହିଲେ ଆଉ ପିଲା କମଜୋର ଅଛି, ଆପଣ ଆଜି ନହେଲେ କାଲି ଅପରେସନ୍ କରିଦିଅନ୍ତୁ। 8 ମାସ ଭୋଗ ହେଇକିରି 2 ଦିନ, 9 ମାସ 2 ଦିନ ଚାଲିଛି, ମାନେ ଗୋଟେ ଦିନ ଚାଲିଛି। ତାପରେ ବୋଉ ଯେତେବେଳେ, ଆମ ପୁଅ ଯେତେବେଳେ ମୋତେ ଫୋନ୍ କଲା, ମୁଁ କହିଲି ବାବୁ ତୁ ଛାନିଆ ହେନା, ତୁ ଆମ ଘରକୁ ପଳେଇବା, ଘରେ ଆଇଲେ ଆମେ ଡିସାଇଡ଼୍ କରିବା କ'ଣ କରିବା, ଆଜି କରିବା ନହେଲେ କାଲି କରିବା। ବାବୁ ଯେତେବେଳେ ଘରକୁ ଆସିଲା, ମୁଁ ଆମ ସାନ ପୁଅ କହିଲା, ମା ପିଲା ଗୋଟେ ଜାଗାରେ, ମା ଗୋଟେ ଜାଗାରେ, ଆମର ତ ଲୋକ ବେଶୀ ନାହାନ୍ତି, ଆମେ ମେଡ଼ିକାଲରେ କେମିତି ରହିବୁ? ମୁଁ କହିଲି ଭଗବାନ ଯାହା କରିବେ ତାହା ସବୁ ମଙ୍ଗଳ ପାଇଁ, ଭଗବାନ ଯାହା କରିଛନ୍ତି ତାହା ଭଲ ପାଇଁ, ଯାହା ବର୍ତ୍ତମାନ ଚାଲିଛି ତାହା ବି ଭଲ କରିଛନ୍ତି, ଯାହା ଆଗକୁ ଯାହା କରିବେ ତାହା ବି ଭଲ କରିବେ। ବୋଲେ ପୁଅକୁ କହିଲି ତୁ ଆସ, ଧରିକି ପଳେଇ ଆସ। ବୋଉକୁ ଆଣିଲା ପରେ ଆମେ କ'ଣ ଡିସାଇଡ଼୍ କଲୁ, ବ୍ରହ୍ମପୁର ନେଇଯିବା। ବ୍ରହ୍ମପୁର ନେଲୁ, ବ୍ରହ୍ମପୁର ଜନନୀ ହସ୍ପିଟାଲରେ ପିଲାକୁ, ଆମ ବୋହୂକୁ ଚେକିଂ କଲୁ। ସେଇଠି ବି ଡକ୍ଟର କହିଲେ ନାଇଁ, ଆମେ ପିଲାକୁ ଗ୍ୟାରେଣ୍ଟି ଦେଇପାରିବୁନୁ, ମାଆକୁ ଆଗେ ଗ୍ୟାରେଣ୍ଟି ଦେବୁ। ମୁଁ କହିଲି ଜୟ ଜଗନ୍ନାଥ ବୋଲି ମନରେ ଭାବିଲି, ଭଗବାନ ତୁ ଆଗ ସାହା, ଆଉ ତ କିଏ ନାହିଁ। ମାନେ ଆପଣ କହିଲେ ବିଶ୍ୱାସ କରିବେନି ସାରେ, ପୁଅ କହିଲା ମା ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେବାନି, ଆଉ ଆମେ କୋଉଠି ରଖିବେ ନ ରଖିବେ, ଆମେ ୱାର୍ଲଡର ନେଇଯିବା। ଆମେ ୱାର୍ଲଡର ଆର୍ କେ ଅମିନିକି ନେଇଗଲୁ। ଆର୍ କେ ଅମିନି ନେଇକି ଆମେ କହିଲୁ, ଡକ୍ଟର ସାଙ୍ଗେ ସାଙ୍ଗେ କହିଲେ ମା ଆଉ ମାଆକୁ ରିକ୍ସ ପିଲାକୁ ରିକ୍ସ, କ'ଣ କରିବା? ମୁଁ କହିଲି ଆପଣ ଶୀଘ୍ର ମାଆକୁ ଛୁଆକୁ ଅଲଗା କରିଦିଅନ୍ତୁ, ତାପରେ ଆମେ ଯାହା ହେବ ଭଗବାନ ଯାହା କରିବେ। ତାପରେ ସେ 3:30 ବେଳକୁ ଛୁଆକୁ ନେଲୁ, ବୋଉକୁ 3:30 ବେଳେ ମାଆକୁ ନେଲୁ ମେଡ଼ିକାଲକୁ। ମେଡ଼ିକାଲ ଡେଲିଭରି ହେଲା, ଛୁଆଟା ଆମର କେଜିରେ ଥିଲା। ଛୁଆ ଆମର ତ କେଜି ଥିଲା, ମାନେ ପିଲାଟା ପୁରା ଏମିତି ପଡ଼ିଛି ଯେ ଆପଣ ଦେଖିଲେ ପୁରା କାନ୍ଦି ପକେଇବେ, ଭଗବାନ ଡାକିବେ। ହେଲେ ଯେତେବେଳେ ବୋହୂର ମାସ ଗଢ଼ିଲା ବୋଲି କହିଲେ, ମୁଁ ଆର ବର୍ଷ ଏଠି କାର୍ତ୍ତିକ ମାସରେ ମୁଁ ହବିଷ କରୁଥିଲି। ମୋତେ ସାନ ବୋଉ କହିଲା, ମା ଆଉ ଦିଦିଙ୍କର ଏମିତି ଏମିତି ଅସୁବିଧା ଅଛି। ମୁଁ କହିଲି ଭଗବାନ ଦାମୋଦର ଆଗେ ଆସିବେ। ସମସ୍ତେ ଯେତିକି ଆମର ସବୁ ପୂଜା କରୁଥିଲେ କହିଲେ ଦାମୋଦର ଆସିବେ। ମୁଁ କହିଲି ଝିଅ ହେଲେ ରାଇ ଆଉ ପୁଅ ହେଲେ ଦାମୋଦର।
କହିଲି। ତାପରେ ଏ ଜିନିଷ ହେଲା ପରେ ଚାଲିଲା ସେମିତି। ତାପରେ ପିଲା ଯେତେବେଳେ ଜନ୍ମ ହେଲା, କେଜିରେ ପିଲା ଥିଲା, ସେଠି ଆମେ 25 ଦିନ ରହିଲୁ। ପିଲା
1 କେଜି। ହଁ,
ଛୁଆ ଗୋଟେ କେଜି ରହିଲା, ଦିନକୁ ଦିନ 10 ଗ୍ରାମ, 15 ଗ୍ରାମ, 20 ଗ୍ରାମ ଖାଲି କମି କମିକିରି 850କୁ ଆଇଲା। ମୁଁ କହିଲି, ଭଗବାନ ମୋତେ ରକ୍ଷା କରେ, ଆଉ କିଏ ନାହିଁ ମୋର ସାହା। ମୁଁ ମୋର ଇଷ୍ଟ ଦେବୀ କି, ମୋର କୂଳ ଦେବୀ କି, ମୁଁ ଯେତେ ଭଗବାନଙ୍କୁ ହନୁମାନ କିଏ କ'ଣ ସବୁ ଡାକୁଛି। ଏଇଠି ମୋ ମା ମାନେ ସବୁ ଆମର ଏଇଠିର, ମୁଁ ଏଇଠି 3 ବର୍ଷ ରହୁଛି, ଏଇଠିର ମା ମାନଙ୍କୁ ମୁଁ ଫୋନ୍ କଲି, ମା ମୋ ଭଗବାନଙ୍କୁ କହିଦିଅ ମୋ ପିଲାକୁ କେମିତି ଭଲ କରି ମୁଁ ଘରକୁ ନେଇକି ଯିବି। ମହାପ୍ରଭୁ ଦେଲେନି ଦେଲେନି, ଦେଲେ ଯଦି ଭଲଟା ନେଇକିରି ଆଗେ ଯିବି। ତାପରେ ମୋ ସ୍ୱାମୀ ସବୁଦିନ ଚନ୍ଦନ ସାରନ୍ତି ଭଗବାନଙ୍କର, ଚନ୍ଦନ ତୁଳସୀ ଆମେ ରଖିଛୁ, ଅବକାଶ ଗରୁଡ଼ ପାଣି ରଖିଛୁ। ସେ କହିଲେ, ତୁ ଚନ୍ଦନ ନେଇକି ଯା ଛୁଆକୁ, ମୁଁ ତୁ ଛୁଆକୁ ଏଇଟା ଖୁଆଇଦେ ଆଉ ନିଶ୍ଚୟ ମୋ ପିଲା ଭଲ ହେବ। ତାପରେ ମୋ ବୋହୂ କହିଲେ, ତୁ କେମିତି କରି ଖୁଆଇବୁ? ସେ ବକ୍ସ ଭିତରେ ଅଛି, ଆମର ଇଏ ରୁମ୍ରେ, ଆଇସିୟୁ ରୁମ୍ରେ ଅଛି। ବୋହୂ କହିଲେ, ତୁ ଧୀରେ କିରି ନେବୁ ଛୁଆକୁ, ତୋର ମାଆକୁ ସେ କ'ଣ କରିବେ, ମାଆକୁ ଛୁଆକୁ ଧରିବେ, 2 ଘଣ୍ଟା ମା ଧରିବ ଛୁଆକୁ, ସେଇ ସମୟରେ ଦିଦିମାନେ ନଥିବେ, ତୁ ପିଲାକୁ ପାଟିରେ ଟିକେ ଚଟେଇ ଦେବୁ, ମଥା ଟିକେ ଲଗେଇଦେବୁ। ଏମିତି କଲୁ। ତାପରେ ଏମିତି ହେଇ ଦିନକୁ ଦିନକୁ 10 ଗ୍ରାମ, 5 ଗ୍ରାମ, କୋଉଦିନ 20 ଗ୍ରାମ କମିଯିବ। ଏମିତି ହେଇକିରି ପିଲା 1190 ଗ୍ରାମ ହେଲା।
ମାନେ କମିଲା ନା ବଢିଲା? ହଁ, ବଢିଲା।
ବଢ଼ିଲା। ବଢ଼ିଲା ପରେ 25 ଦିନ ହେଇଗଲା। ପୁଅ କହିଲା, ମା ଆମେ ଘରକୁ ନେଇଯିବା। ଡକ୍ଟରମାନେ କହିଲେ, ତମେ ରିକ୍ସରେ, ତମ ରିକ୍ସରେ ଲେଖିକି ନିଅନ୍ତୁ ନିଅନ୍ତୁ। ମୁଁ କହିଲି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଲି, ଛୁଆକୁ ଚନ୍ଦନ ଟିକେ ଖୁଆଇଲି। ନାଇଁ ବାପା ନେଇଯିବା କହିଲୁ। ଘରକୁ ଆଣିଲା ବେଳେ ମୋ ପୁଅ ଏବେ 5 ମାସର ପିଲା, 5 କେଜି ଅଛି। ଭଗବାନ ମୋର ନୀଳମାଧବ ବ୍ରାଣ୍ଡେଡ ପିଲା
ହଁ, ଯାହା ହଉ, ବ୍ରାଣ୍ଡେଡ ପିଲା, ଲୋଗ ଲାଗିଛି। ଆଉ
ଆମର ପୁରା ଆଜ୍ଞା। ସେ
ତମେ ବି କୋଉ ବ୍ରାଣ୍ଡରୁ କମ ଅଛ କି? ତମେ ବି ପୁରା ବ୍ରାଣ୍ଡେଡ।
ତା ନା ନୀଳମାଧବ, ଦାମୋଦର ସବୁ ନାଁ ଦିଆହେଇଛି।
ନହେଲେ ଦଉଡ଼ି ବାନ୍ଧୁଥିବ ପେଟରେ ବସିକି ନାତିର।
କାଳିଆ କହିଲେ, ତୁ ରଥଯାତ୍ରାକୁ ଆସିପାରିବୁନୁ, ମୁଁ ତୋ ଘରକୁ ଯାଇଛି, ତୁ ମୋ ସେବା କରେ, ମୁଁ ତୋ ସେବା କରିବି।
କି କଥା କି ଭାଇ, ଦେଖିଲେ ଏମିତି ଧୀରେ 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 ଦୁଃଖ ଏମିତି ଆସେ, କଷ୍ଟ ଆସେ, କିନ୍ତୁ ମହାପ୍ରଭୁ ଏମିତି ଖୁସି ଦେଇ ଦିଅନ୍ତି। ଆସେ।
ଆପଣ ଦେଖିବେ ଆମ ଘରର ସମସ୍ତଙ୍କ ସହିତ ସିଏ ଅଲଗା ପୁରା।
କାଇଁ ମୁଁ କାହିଁ ଯିବି ତ? ମୁଁ କାହିଁ ଯିବି ତମ ଘରୁ ଦେଖିବାକୁ? ଆଉ ତମେ କହିଲ କଣ ବୁଝିଲୁନି ଇଏ ମା। ହଁ, ହଉ, ଆଚ୍ଛା, ହଉ, ହଁ କୁହ।
ହିନ୍ଦୁ ଧର୍ମର ସମସ୍ତେ ଭାଇମାନଙ୍କୁ କହୁଛି, ଭଗବାନ ଡାକନ୍ତୁ ସବୁବେଳେ, ଆମର ଜୟ ଜଗନ୍ନାଥ କୁହନ୍ତୁ। ଘରେ କିଛି ନହେଲେ ଟିକିଏ ସମୟ ପାଇଲେ ଆପଣମାନେ ଗୀତା ଭାଗବତ ପଢ଼ନ୍ତୁ।
ବଢିଆ ସନ୍ଦେଶ ମା।
ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି ଏଇ ଚ୍ୟାନେଲ ମାଧ୍ୟମରେ, ସମସ୍ତେ ଛୋଟିଆ ହଉ ବଡ଼ ହଉ, ଗୀତା ଭାଗବତ ହନୁମାନ ଚାଳିଶା ନିଜ ବ୍ୟାଗ ରଖନ୍ତୁ, ଆପଣଙ୍କୁ କୌଣସି ପ୍ରମାଦ ଆସିବ ନାହିଁ।
ଦେଖିଲେ ଟି ଭଲ ମା, ବଢିଆ ଗଣ୍ଠି ରହିଥା ମା, ଯିବ କୁଆଡେ? ତମେ ଗୀତା ଭାଗବତ ଧରି ଦେଇ ପଳେଇବ, ପଢେଇବ କିଏ ଆମକୁ? ଆରେ ହେ, ଇଏ ମା ତ ଭଲ ଅଛି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ସକାଳୁ 4ଟାରେ ଆମ ସ୍ୱାମୀ ଲଗେଇବେ, ରାତି 12ଟାରେ ବନ୍ଦ ହବ।
କାଇଁ ସ୍ୱାମୀ କାହିଁ ଲଗେଇବେ, ତମେ କାହିଁ ଲଗେଇବନି?
ଫାଷ୍ଟ ଉଠିବେ।
ଓ ସିଏ ଆଗ ଉସିବେ। ଆରେ ରେ, ଏଇ ଗୀତା ଭାଗବତ ତ ଏଇଠି ଅଲଗା ହେଇଗଲା।
ଶୁଣନ୍ତୁ ଆଜ୍ଞା,
ଆରେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ହଁ, ସ୍ୱାମୀଙ୍କର ସେବା, ସ୍ୱାମୀଙ୍କର ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ତ ତମେ ପୁରା ଆଗ ଉଠ, ଆଉ ଗୀତା ଭାଗବତ ଗଲା କୁଆଡେ? ହଁ,
ସେ ଆମ ସକାଳେ ଯେ 4ଟାରେ ଟିଭି ଲାଗିବ, ହଁ 12ଟା ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ଲାଗିଥିବ।
ଆଗ ସ୍ୱାମୀ ଲଗେଇଦେବେ। ଆଚ୍ଛା,
ଲାଇନ୍ ଗଲେ ବି ସେ ଲାଇନ୍ ଯିବନି, ଯେହେତୁ ଇନଭର୍ଟର ଅଛି। ଛୁଆମାନେ ବି ବନ୍ଦ କରିବେନି, ଆୟା ଗାଳି କରିବେ, ଗାଳି କରି ଜୟ ଜଗନ୍ନାଥ।
ହଁ, ଗାଳି କରିବେ। ଆରେ
ତାଙ୍କର ଏହାର ଟିଭି ଲାଗିଲେ ବି ମୋବାଇଲରେ ଦୋକାନରେ ବି ଲାଗିଥିବ ଆଜ୍ଞା, ମୋବାଇଲରେ ବି ଟିଭି ଲାଗେ, ମୋବାଇଲରେ ବି ଲାଗିଥିବ।
ମାନେ କଣ ହିଟଲର କି?
ସେ ଚାଲୁଥିଲେ ବି ସେ ଜୟ ଜଗନ୍ନାଥ, ବସିଲେ ବି ଜୟ ଜଗନ୍ନାଥ, ଖାଇଲେ ବି ଜୟ ଜଗନ୍ନାଥ,
ପୁରା ଆପଣଙ୍କର ପରିବାରଟା ଜଗନ୍ନାଥ ପରିବାର, ଜଗନ୍ନାଥ ପରିବାର
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଚାଲିଥିବ ସାର୍ ଆଜ୍ଞା। ତାଙ୍କ ସ୍ୱାମୀ ନାମ ବି ଜଗନ୍ନାଥ, ମୋ ନାଁ ଗୀତା, ଡାକନ୍ତି ସେ ମୋତେ ଗୀତା।
ହେଇକି ନା?
ଆମେ ଗୀତା ଭାଗବତ ଘରେ ଅଛୁ।
ତମ ବୋହୂ ତ ତାହେଲେ ଅମୁକ ବହିଟା ଆଣ କହିଲେ ସେ କେମିତି କଣ କହୁଥିବ?
ଆଡ଼ୁ କହିବି କିଛି ଦୁଃଖ ନାହିଁ ନା ସାର୍।
ପୁରା ମୁନିଆ ଏକଦମ କୁଶ ଭଳିଆ। ଆଉ ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ଧରୁନ ବ୍ୟାଗ ଧର, ବ୍ୟାଗ କାହିଁ ଥୋଇ ଦଉଛ? କିଏ ପଛପଟୁ ନେଇ ପଳେଇବ ତମ ବ୍ୟାଗ, ନହେଲେ ମାଙ୍କଡ଼ ଭିଡ଼ି ନେଇ ପଳେଇବ। ହଁ, ଏମିତି କାନ୍ଧରେ ରଖିଦଉଥିବ ବ୍ୟାଗ। ନା କୁହ,
ଜୟ ଜଗନ୍ନାଥ। ମୁଁ କଲ୍ୟାଣ ମୁମ୍ବାଇରୁ ଆସିଛି। ଆମର କଲ୍ୟାଣ ମୁମ୍ବାଇରୁ ଆସିଛୁ।
ନା କଣ?
ବିଷ୍ଣୁପ୍ରିୟା ପଣ୍ଡା।
ବିଷ୍ଣୁପ୍ରିୟା ପଣ୍ଡା, କଲ୍ୟାଣ ମୁମ୍ବାଇରୁ ଆସିଛନ୍ତି।
ହଁ, ଆମେ ମାସକ ପାଇଁ ହବିଷ ପାଇଁ ଆସିଛୁ।
ଆଚ୍ଛା ହଉ, ଆପଣଙ୍କ ଗାଁ କୋଉଠି, ଘର କୋଉଠି?
ଆମର ହିଞ୍ଜିଳି କାଟୁ, ଗଞ୍ଜାମ ଓଡ଼ିଶା ପରେ ଆମେ
ଗଞ୍ଜାମ ଓଡ଼ିଶା, ହିଞ୍ଜିଳି କାଟୁ, କୁକୁଡ଼ା ଖଣ୍ଡି ହିଞ୍ଜିଳି କାଟୁ। ଆଚ୍ଛା ହଉ, କାଟୁରେ ଘର ନାଇଁ କି? ଆଚ୍ଛା, କଣ ଅନୁଭୂତି ଅଛି କୁହ?
ଆମର ଭଗବାନ, ମୁଁ ବହୁତ ଦୁଃଖରେ ଜଗନ୍ନାଥଙ୍କ ନାମ ଧରି ମୋ ଦିନ କାଟୁଛି। ମୋ ସ୍ୱାମୀ 25 ବର୍ଷ ହେଲା ନାହାନ୍ତି। ଦୁଇଟା ଝିଅ, ଗୋଟେ ପୁଅ, ପୁଅ ବି ଚାଲିଗଲା। ଦୁଇଟା ଝିଅକୁ ଧରି ମୁଁ ଜୟ ଜଗନ୍ନାଥ ଡାକି ଗଣପତି ଭଗବାନ ବନଉଛି। ଗଣପତି ଯେଉଁ ପୂଜା ଯାଉଛି ନା ଭାଦ୍ରବ ମାସରେ, ଯେଉଁ ଗଣପତି ବାପା ଆସନ୍ତି, ତାକୁ ମୁଁ ଆଉ ମୋ ଝିଅ ଆମେ ମୂର୍ତ୍ତିକୁ ତିଆରି କରୁ। ତିଆରି କରି ସେଥିରୁ ଯାହା ପଇସା ମିଳେ ଆମେ ମା ଝିଅ ବଞ୍ଚୁଥାଉ। ଏବେ ଝିଅର ବି ବାହାଘର ହେଇଗଲା, ମୋର ସବୁ କାର୍ଯ୍ୟ ସରିଲା। ବର୍ତ୍ତମାନ ମୁଁ 2 ବର୍ଷ ହେଲା ଏଇଠିକୁ ହବିଷକୁ ଆସୁଛି। ଭଗବାନ ଜଗନ୍ନାଥ ନାଇଁ ବୋଇଲେ ହେଲେ ଭଗବାନ ମୋତେ କୁଆଡ଼ୁ ଦିଅନ୍ତି। ମୁଁ ଆସୁଛି 2 ବର୍ଷ ହେଲା, ଏ ବର୍ଷକୁ 2 ବର୍ଷ ହେଲା ମୁଁ ଆସୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ। ସମସ୍ତେ ଜୟ ଜଗନ୍ନାଥ ବୋଲି ଡାକନ୍ତୁ, ସମସ୍ତଙ୍କର ସୁଖ ସୁବିଧା ହେବ। ରାତ୍ର ପାଇଲେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଦିନ କାଟନ୍ତୁ। ଜଗନ୍ନାଥ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ମୋତେ ସମୟ ପାଇଲେ ମୁଁ ଦେଖେ। ମୁଁ କାମକୁ ଚାଲିଯାଏ ଗଣପତି ବନେଇବାକୁ। ଯେତେବେଳେ ସମୟ ପାଏ ସେତେବେଳେ ଜୟ ଜଗନ୍ନାଥ ଟିଭି ଚାଲୁ କରିକିରି ଦେଖେ। ଜୟ ଜଗନ୍ନାଥ, ଜୟ ଜୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆଉ ଜଣେ ଭକ୍ତ କିଏ ଅଛନ୍ତି। ଜୟ ଜଗନ୍ନାଥ। ସାର୍ ନାଁ କହିବେ?
ମୁଁ ଚାପଧାରୀ ମିଶ୍ର। ମୋର ଜନ୍ମସ୍ଥାନ ହେଲା ସୋନପୁର ଜିଲ୍ଲା ହଳଦୀଗାଁ ଆଉ ଡୁଙ୍ଗରିପାଲି ବ୍ଲକ। କିନ୍ତୁ ମୋର କର୍ମସ୍ଥାନ ବର୍ତ୍ତମାନ ହେଉଛି ଚୁଙ୍ଗିମାଟି, ସୁନ୍ଦରଗଡ଼ ଜିଲ୍ଲା, ରାଜଗାଙ୍ଗପୁର ବ୍ଲକ।
ରାଜଗାଙ୍ଗପୁର ବ୍ଲକ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୋର ଜୀବନର ପ୍ରତିକ୍ଷଣରେ ଭଗବାନଙ୍କର ଅନୁଭୂତି ଅଛି। ମୁଁ ଯେତେବେଳେ ମୋତେ 6-7 ବର୍ଷ ହେଉଥିଲା, ମୋ ମା ଘରେ ଆମର କୃଷ୍ଣ ବଳରାମଙ୍କର ଦୁଇଟା ଫଟୋ ଥିଲା। ସେ ଦୁଇଟା ଫଟୋକୁ ଆମ ଦୁଇ ଭାଇକୁ ଦେଇକି କହିଲେ ଯେ ଇଏ କୃଷ୍ଣ ଭଗବାନ ବାଳମୁକୁନ୍ଦ ତୁମର, ଆଉ ବଡ଼ ଭାଇକୁ କହିଲେ ଯେ ବଳରାମ ତୁମର। ଆଉ ସେ ଜିନିଷଟା ହୃଦୟରେ ଏମିତି ଗୋଟେ ଛାପ ଦେଲା ଯେ ଜଗନ୍ନାଥଙ୍କର ଭକ୍ତି ଆପେ ଆପେ ସୃଷ୍ଟି ହେଲା। ଏବଂ ମୁଁ ପାଠ ପଢ଼ିଲି, ଚାକିରି କଲି, ଯାହା ବି କଲି, ସବୁବେଳେ ମୁଁ ଜଗନ୍ନାଥଙ୍କୁ ଆଗରେ ରଖିଥିଲି। ତ ମୋତେ କିନ୍ତୁ ଭଗବାନ ଅନ୍ୟ ପ୍ରକାର ଗୋଟେ ମଝିରେ ଦେଲେ ଯେ ଗୋଟେ ଘର ତୋଳିବାକୁ ଯାଉଥିଲି, ସେଠୁ ଦେବୀ ମାଆଙ୍କର ଗୋଟେ ମୂର୍ତ୍ତି ମିଳିଲା, ମା ଜଗଦ୍ଧାତ୍ରୀଙ୍କର, ତା ସହିତ ତାଳପତ୍ର ପୋଥି ଇତ୍ୟାଦି ମିଳିଲା। ତ ମୁଁ ଜଗଦ୍ଧାତ୍ରୀ ବୋଲି ଜାଣିଲି। ଆଉ ପାଖର ଭକ୍ତମାନଙ୍କୁ ନେଇକିରି, ତାଙ୍କର ଦାନକୁ ନେଇକିରି ଗୋଟେ ବିରାଟ ମନ୍ଦିର ହେଲା। ଆଉ ସେଇ ମନ୍ଦିରର ଶିଳାନ୍ୟାସ ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଯାଇଥିଲେ ପୁରୀରୁ। ଏବଂ ତାପରେ ପରେ ଜୀବନରେ ଗୋଟେ ବଡ଼ ଦୁର୍ଘଟଣା ହେଇଗଲା। ମୋର 16-17 ବର୍ଷର ପୁଅର ନିଧନ ହେଇଗଲା। ତାପରେ ଜୀବନରେ ଗୋଟେ ବହୁତ ବଡ଼ ଦୁଃଖ ସମୟ ଆସିଲା, ସିଏ ଅପମୃତ୍ୟୁ ହେଲା ତାର। ତ ସେଇଥିରେ ଆମେ ଦୁଇ ସ୍ୱାମୀ ସ୍ତ୍ରୀ ଭାଙ୍ଗି ପଡ଼ିଥିଲୁ। ତ ଜଗତଗୁରୁ ଶଙ୍କରାଚାର୍ଯ୍ୟ କେମିତି ଜାଣିଲେ ଆମେ ବି ଜାଣିନୁ। ସିଏ 14 ଦିନ ଦିନରେ ସିଏ ମୋତେ ଡକେଇଲେ। ଡକେଇକିରି କହିଲେ ଯେ ବାମଡ଼ା ଠାରୁ ଟାଟା ପର୍ଯ୍ୟନ୍ତ ଗୋଟେ ବନବାସୀ ଜାଗରଣ ଯାତ୍ରା ଅଛି, ଆଉ ତୁମେ ସେ ଯାତ୍ରାରେ ସାମିଲ ହେବ ଆଉ ସପତ୍ନୀକ ଯିବ। ମୋର ଗୋଟେ ଛୋଟ ପୁଅ ବି ଅଛି, ସେ ଛୋଟ ପୁଅକୁ ଆମେ ନେଇକିରି ଗଲୁ ସାଙ୍ଗରେ। ଆଉ 10 ବର୍ଷ 15 ବର୍ଷ ତଳର ଘଟଣା ଏଇଟା। ତାପରେ ଆମେ ଗୁରୁଜୀଙ୍କ ସାଙ୍ଗରେ 15 ଦିନ ତାଙ୍କ ଇଏରେ ରହିଲୁ। ସେଠି ବହୁତ ବଡ଼ ଦାୟିତ୍ୱ ମୋତେ ଦିଆଗଲା ଯେ ତୁମେ ମଞ୍ଚ ପରିଚାଳନା କରିବ ଆଉ ତୁମ ସ୍ତ୍ରୀ ସନ୍ଥମାନଙ୍କର ଭୋଜନ ବ୍ୟବସ୍ଥା ଦେଖିବେ। ଆମେ ସେଇ ବ୍ୟବସ୍ଥାରେ ହିଁ ଏମିତି ରହିଗଲୁ ଯେ ପୁତ୍ର ଶୋକ ଆମେ 15 ଦିନ ଭିତରେ ଭୁଲିଗଲୁ। ଏବଂ ତାପରେ ପରେ ଜୀବନର ପରିବର୍ତ୍ତନ ହେଲା। ମୋର ଗୋଟେ ମନରେ ଥିଲା ଯେ ଜଗନ୍ନାଥ ମନ୍ଦିର ମୁଁ ଗୋଟେ କରନ୍ତି, ଏଇ କଥା ଥିଲା। ଦେବୀ ମାଙ୍କର ମନ୍ଦିର ବନିଲା ପରେ ପରେ ସେ ବି ପୂରଣ ହେଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ରାଜଗାଙ୍ଗପୁରରୁ ରାଉରକେଲା ଯାଉଥିଲେ, ସ୍ୱତଃପ୍ରବୃତ୍ତ ଭାବରେ ସିଏ ରାଜି ହେଲେ ଯେ ଶିଳାନ୍ୟାସ କରିବା ପାଇଁ ଜଗନ୍ନାଥ ମନ୍ଦିର। ଆଉ ସେ ଯେଉଁଠି ଜଗନ୍ନାଥ ମନ୍ଦିର ହେଇଛି, ସେ ଏକ ବଡ଼ ପ୍ରାକୃତିକ ପରିବେଶ ଭିତରେ ହେଇଛି, ଶଙ୍ଖ ନଦୀ କୂଳରେ ଗୋଟେ ପାହାଡ଼ ଉପରେ ବହୁତ ଦିବ୍ୟ ସୁନ୍ଦର ପରିବେଶ ଅଛି। ସେଇଠି ଜଗନ୍ନାଥଙ୍କର ଶିଳାନ୍ୟାସ କରିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ 2010 ମସିହାରେ। ଆଉ 4 ବର୍ଷ ଭିତରେ ଗୁରୁଜୀଙ୍କର ପ୍ରେରଣାରେ ସେଠି ଦିବ୍ୟ ମନ୍ଦିର, ଭବ୍ୟ ମନ୍ଦିର ତିଆରି ହେଇଗଲା। ଏବଂ 2014 ମସିହାରେ ଗୁରୁଜୀ ନିଜେ ଯାଇ, କେଉଁଠି ବି ସେ ଏତେ ସମୟ ଦିଅନ୍ତି ନାହିଁ, 3 ଦିନ ସମୟ ଦେଇଥିଲେ। ଗୁରୁଜୀଙ୍କୁ କୋଟି କୋଟି ପ୍ରଣାମ। ଆଉ
ଆପଣ କ'ଣ କରୁଥିଲେ ତା ଭିତରେ?
ମୁଁ କରୁଥିଲି ଲୋକଙ୍କଠୁ ଭିକ୍ଷା ଆଣିକିରି ମନ୍ଦିର କେମିତି ହେବ, ଏବଂ ମନ୍ଦିରର ସେବା ଦାୟିତ୍ୱ ନିଜେ ନେଇଥିଲି, ନିଜେ ସେବା କରୁଥିଲି। ବର୍ତ୍ତମାନ ସୁଦ୍ଧା ମୁଁ ସେବା କରୁଥିଲି। ଏବେ ଗୋଟେ ପିଲାକୁ ଆଣିକିରି ତାକୁ ନିଯୁକ୍ତ କରିଛି। ମୋର ଶାରୀରିକ ଅସୁବିଧା, ହାର୍ଟ ପେସେଣ୍ଟ ମୁଁ, ତେଣୁକରି ହାର୍ଟ ଅପରେସନ୍ ହେଲା ପରେ ପରେ ମୁଁ ଆଉ ପୂଜକ ଦ୍ୱାରା କରାଉଛି, କିନ୍ତୁ ନିଜେ ଜଡ଼ିତ ଅଛି। ସେଇଠି ମୁଁ ରହୁଛି। ପୁଅ ଚାକିରି କରୁଛି, ଭୁବନେଶ୍ୱରରେ ରହୁଛି, କିନ୍ତୁ ମୁଁ ନିଜେ ସେଇ ଜଗନ୍ନାଥଙ୍କ ପାଖରେ ପଡ଼ି ରହିଛି। ଆଉ ତାଙ୍କର କୃପା ମୁଁ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛି। ମୁଁ ଭୁଲି ପାରିବିନି, ମୁଁ ଜଗନ୍ନାଥଙ୍କ ପାଖରେ ଚିରଋଣୀ। ଆଉ ଆପଣ ବାର୍ତ୍ତା ମୁଁ ଏହା ଦେବି ଯେ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ପ୍ରତିଦିନ ଜଗନ୍ନାଥଙ୍କ ସହ ଯୋଡ଼ି ରୁହନ୍ତୁ ଏବଂ ଜଗନ୍ନାଥ ଚେତନାକୁ ବଜାୟ ରଖନ୍ତୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଏହା ହିଁ ମୋର ନିବେଦନ। ଜୟ ଜଗନ୍ନାଥ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେବେଳେ କେତେବେଳେ?
ସନ୍ଧ୍ୟାବେଳେ ହିଁ ସମୟ ମିଳେ। ହଁ, ସନ୍ଧ୍ୟାବେଳେ ଦେଖି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଛାଡ଼, ଆସ। ହଁ, ଦା ନା କହିଲେ ମା?
ସ୍ୱର୍ଣ୍ଣଲତା ଦାସ। ସ୍ୱର୍ଣ୍ଣଲତା ଦାସ।
ସ୍ୱର୍ଣ୍ଣଲତା ଦାସ। ସ୍ୱର୍ଣ୍ଣଲତା, ବଢିଆ ନାଁଟିଏ। ଆଉ କୋଉଠୁ ଘର, କୋଉଠୁ ଆସିଛ?
ମାଛ ଗାଁ, ମାଛ ଗାଁ।
ସେଇଟା କୋଉଠି?
ସେଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଜଗତସିଂହପୁର ମାଛ ଗାଁ। ଆଚ୍ଛା, ଜଗତସିଂହପୁରରେ ଭଲ ମାଛ ଗାଁ, ନାଉ ଗାଁ, ଏ ବଢିଆ ବଢିଆ ଗାଁ ସବୁ ଅଛି। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି କ'ଣ, ମୋର ଜୋଇଁ ଏବେ 2 ବର୍ଷ ଖଣ୍ଡେ ହେଲାଣି ଗାଡ଼ି ଧକ୍କା ହେଇଗଲା। ଗାଁରୁ ଆସୁଥିଲେ, ମାଛ ଗାଁରୁ ଆସୁଥିଲେ, ନିଆଳି ବଜାରରେ ଗାଡ଼ିଟେ ଧକ୍କା ହେଲା। ଯଦି ଧକ୍କା ହେଲା, ଦୀପାବଳି ମାସକୁ ପିଲାମାନେ ଖୁସି ଅଛନ୍ତି। ଭୁବନେଶ୍ୱରରେ ଝିଅ ନାତି ସମସ୍ତେ ଥିଲେ, ଖୁସି ବାସିରେ ବହୁତ ଆସୁଥିଲେ। କିନ୍ତୁ ନିଆଳି ବଜାରରେ ଗାଡ଼ି ଧକ୍କା ହେଇ ତାଙ୍କର ମାନେ ସେନ୍ସ ଚାଲିଗଲା। ତାଙ୍କୁ ଆମ୍ବୁଲାନ୍ସରେ ଭୁବନେଶ୍ୱର ନିଆଗଲା। ତାପରେ ମେଡ଼ିକାଲ ମୋ ଝିଅକୁ ଫୋନ୍ କଲେ, ମୋ ଝିଅ ଯାଇ ସେଠି ପହଞ୍ଚିଲା। ସେଇ ଜଗନ୍ନାଥଙ୍କ କରୁଣାରୁ ମୋ ଝିଅ ମାସେ ମେଡ଼ିକାଲରେ ରହି ମୋ ଜୋଇଁକି ସୁସ୍ଥ କଲା। ସେଇ ନାରାୟଣ ତାକୁ
କେବେର କଥା ଥିଲା ଇଏ?
ଛାଡ଼ିଲେ। ଏ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହବ, ଆର ବର୍ଷ ଦୀପାବଳି ବେଳେ। ଆଉ ମୋର ତ ଗୋଟିଏ ବୋଲି ପୁଅ, ତାର ସେମିତି 2ଥର ଷ୍ଟୋନ୍ ଅପରେସନ୍ ହେଲା। ଥରେ ଅପରେସନ୍ ହେଇଥିଲା ଏ ଭୁବନେଶ୍ୱରରେ, ତାପରେ ସେ ଷ୍ଟୋନ୍ ଗୋଟିଏ ଅପରେସନ୍ କଲେ, ଆଉ ଗୋଟିଏ ରଖିଲେ। ସେ ଆମେ ଆଉ ଜାଣିପାରିଲୁନୁ। ଫେର 6 ମାସ ପରେ ତାର ଫେର ପେନ୍ ହେଲା, ତାକୁ ଫେର ମେଡ଼ିକାଲ ନେଇକିରି କଟକ ଜୋବ୍ରା ରୋଡ଼ ଷ୍ଟାର ହସ୍ପିଟାଲରେ ଏବେ 6-7 ମାସ ତଳେ ଅପରେସନ୍ କରିକିରି ଆସିଲି। ସେ ଗୋଟେ ପୁଅ ସବୁବେଳେ ପାଇଁ ମୁଁ ଚିନ୍ତାରେ ରହୁଛି। ସେଇ ଜଗନ୍ନାଥଙ୍କୁ ଡାକୁଛି, ସେ ହିଁ ବଡ଼ ଲୋକ, ସେ ହିଁ ଉଦ୍ଧାର କରନ୍ତୁ ମୋର ପ୍ରଭୁ ଜଗନ୍ନାଥ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବାକୁ ମୁଁ ଚାହୁଁଛି, କେବଳ ସେଇ ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତୁ। ମଣିଷ ଏ ସଂସାରରେ କିଛି ନାହିଁ, କେବଳ ଜଗନ୍ନାଥ ହିଁ ଭରସା। ଜଗନ୍ନାଥ ଚାହିଁଲେ ନ ଚାହିଁଲେ ଦୁବ କଅଁଳିବନି, ସେଇ ଚାହିଁଲେ ଦୁବ କଅଁଳିବ। ସେଇ ଭଲ କରିବେ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ କେତେବେଳେ?
ମୁଁ ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟାବେଳେ ଦେଖେ।
ସିଧା ଦେଖୁନ। ଆଚ୍ଛା, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ ସାର୍?
ନୀଳାଞ୍ଚଳ ସାବତ, ଗଞ୍ଜାମ ବ୍ରହ୍ମପୁର।
ଗଞ୍ଜାମ ବ୍ରହ୍ମପୁର। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଜଗନ୍ନାଥଙ୍କ କୃପାରେ ବହୁତ ଅନୁଭୂତି ଅଛି, ମୁଁ କିଛି କହିପାରିବିନି। ଆଉ ଭାଗବତ ମନ୍ଦିର ଗୋଟେ ନିର୍ମାଣ।
କ'ଣ ବହୁତ ଅନୁଭୂତି ଅଛି, କିଛି କହିପାରିବିନି, ଏଇଟା ଗୋଟେ କୋଉ କଥା ଆଜ୍ଞା? ଏଇଟା କାହିଁକି ହଜମ ହେଲାନି? ଆପଣ ବ୍ରହ୍ମପୁର ଲୋକ ଯଦି ଆରମ୍ଭ କରିବା ପୁରା ଏକଦମ ବ୍ରହ୍ମବାଣ, ଆଉ ଆପଣ କହୁଛନ୍ତି ବହୁତ ଅନୁଭୂତି ଅଛି, କିଛି କହିପାରିବିନି। ଜୀବନ ଆପଣ କ'ଣ କରନ୍ତି?
ମୋ ଭାଗବତ ଆଶ୍ରମ କରନ୍ତି, କୃଷି କାମ କରେ।
କୃଷି କାମ କରନ୍ତି। ଆପଣ ଜଣେ କୃଷକ, ଚାଷୀ ତ, ଚାଷୀ ପରିବାର ତ, ବହୁତ ଖୁସିର କଥା। କେତେ ଜମିବାଡ଼ି ଅଛି?
ଜମି ଅଛି ଏକାଠି ହବ।
ଚଳି ଯାଉଛି, ବର୍ଷକ ଖାଇବା ଚଳି ଯାଉଛି ତ?
ହଁ, ଜଗନ୍ନାଥ ଚ୍ୟାନେଲ ଦେଖେ।
ନାଇଁ ନାଇଁ, ରୁହ, ତମେ ଯାହା ଘୋଷିକି ଆସିଛ ଖାଲି କହିଦେଲେ କ'ଣ ଇଏ ଭଜରାମ ସତ୍ୟ ଥିବ, ଏ କ'ଣ ଛାଡ଼ିଦବ? ଆସିଛ ଯେତେବେଳେ ଆମେ ଏଠି ସମସ୍ତେ ଚାହିଁବେ ଦୁଃଖ ସୁଖ ଟିକେ ହବା, ଅନୁଭୂତି ଟିକେ କହିବା, ଲୋକ ସବୁ ଶୁଣିବେ। ହଁ, ଆଉ ଆମେ ତ ସବୁ ଫୁଲ ବାବୁଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧା ଫୁଲ। ଏମିତି ଏ ପରିବା ଜଣେ ଚାଷୀ ଭାଇର ଅନୁଭୂତି ସମସ୍ତଙ୍କ ମନ ଛୁଇଁବ। କେମିତି କ'ଣ ଚାଷବାସ କରି ଚଳ, ମହାପ୍ରଭୁଙ୍କୁ କ'ଣ କେମିତି ଅନୁଭବ କରିଛ ଟିକେ କହିଲ?
ଚାଷବାସ କରିକି ସବୁବେଳେ ଖୁସିରେ ଥାଇକିରି, ଛୁଆ ପିଲାମାନଙ୍କ କାମ କରିକିରି, ଛୁଆ ତିନିଟା ପଠେଇକିରି ସବୁ ଖୁସିରେ ଅଛି।
ମହାପ୍ରଭୁଙ୍କୁ କେମିତି କ'ଣ ଅନୁଭବ କରିଛ?
ମହାପ୍ରଭୁ ଭାଗବତ ଆଶ୍ରମ 42 ବର୍ଷ ହେଲା ପୂଜା କରି ଆସୁଛି।
ଭାଗବତ ଆଶ୍ରମ ତମେ ତ କରିଛ, ଅନୁଭୂତି କ'ଣ ଭାଗବତ ଆଶ୍ରମରୁ କ'ଣ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛ?
ଅନୁମତି କରିଛି ବୋଲି ଜଗନ୍ନାଥ ପାଖକୁ ମୁଁ ସବୁବେଳେ ମାସକୁ ବର୍ଷକୁ 4 ଥର 3 ଥର ଆସିପାରୁଛି।
ପଇସା କୋଉଠୁ ଆସୁଛି ତମ ପାଖକୁ? ମାସକୁ 3-4 ଥର ଆସିଲେ ତ ମାଗଣା ଆସିବନି।
ବର୍ଷକୁ 3-4 ଥର।
ବର୍ଷକୁ 3-4 ଥର, ତଥାପି ହେଲେ ବି ପଇସା ପତ୍ର କୋଉଠୁ ଆସୁଛି?
ପଇସା ପତ୍ର ଲେବର କାମ କରେ।
କର, କିଛି ରୋଜଗାର ବି କର। ହଁ, କହୁନ, ଏଇଟା କହିବାର ଅସୁବିଧା କ'ଣ ଅଛି?
ରୋଜଗାର କରେ। ଏବେ ଏ ମାସେ ଯାବା ପାଇଁ ପୁରୀ ଯାଇକି ରହିଛି।
ପୁରୀରେ ପୁଣି ମାସ ଯାକ ରହିଛ। ଆଏ ଭାଇ, ପଇସା କିଛି କରେନି ଆର ଅର୍ଥ ମହାପ୍ରଭୁ ଚାହାନ୍ତି ସବୁ କିଛି ହୁଏ। ମଉସା ଯାହା କହିଲା, ଗାଁ ଗହଳିଆ ଲୋକ ସେ ତାଙ୍କର ଠିକ ହିସାବରେ ଯେମିତି ପାରିବେ ସେ କହିବେ ନା ଆଉ, ତେଣୁ ସେଇଟା କିଛି ବଡ଼ କଥା ନୁହଁ। କିନ୍ତୁ ଏଇଠି ଦେଖନ୍ତୁ, ଆମ ପାଖରେ ପଇସା ଥିବ ଆମେ 5 ବର୍ଷ ପର୍ଯ୍ୟନ୍ତ ଯାଇପାରୁନଥିବା, କିନ୍ତୁ ମଉସା ତାଙ୍କର କାମଧନ୍ଦା କିଛି କରନ୍ତି, ବାଟିଏ ଜମି ଯାହା ଯେମିତି ଚାଷବାସ କରି ଏଠି ମାସେ ଆସିକି ରହିକିରି କାର୍ତ୍ତିକ ଅଭିଷେକ କରୁଛନ୍ତି, କାର୍ତ୍ତିକ କରୁଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସମସ୍ତେ କହିବାକୁ ଚାହେଁ, ଜଗନ୍ନାଥକୁ ଯେ ଆଶା କଲା ତାର ଆଶା ସମ୍ପୂର୍ଣ୍ଣ ପୂର୍ଣ୍ଣ ହେବ।
ମୋଟେ ନୁହଁ। ଜଗନ୍ନାଥଙ୍କୁ ଯିଏ ଆଶା କଲା, ମୋତେ ଯେ କରେ ନିତ୍ୟ ଆଶା, ମୁଁ କରେ ତାର ସର୍ବନାଶ।
ବିଷ୍ଣୁ ଭକ୍ତ ଯେଉଁ ନର, ଭଙ୍ଗା କୁଡ଼ିଆ ତାର ଘର।
ହଁ, ଏ ଆହୁରି ଏ ମଉସା ଆହୁରି ପୁରା କରିଦେଲେ।
ନାଇଁ ନାଇଁ, ବିଷ୍ଣୁ ଭକ୍ତ ଯେଉଁ ନର, ଭଙ୍ଗା କୁଡ଼ିଆ ତାର ଘର, ପ୍ରସାଦରେ ତାର କେବେ ଅଭାବ ନୁହେଁ।
ସେଇଟା କ'ଣ ପଦ କୋଉଠି ଆଇଛି ମୁଁ କାହିଁ ଜାଣିପାରୁନି। ଆଏ ମତେ ଯିଏ ଆଶା କଲା ମୁଁ ତ ତାର ସର୍ବନାଶ କଲି। ହରିଭକ୍ତିଆ ଯେଉଁ ନର, ଭଙ୍ଗା ଚାଳିଆ ତାର ଘର। ଯଦି ଭଙ୍ଗା ଚାଳିଆ ତାର ହେଲା, ହେଲେ କଥାଟି କ'ଣ କାହିଁ ବୁଝି ହଉନି। ସେ କ'ଣ ତାହେଲେ କରୁଛି କେମିତି?
ସେ ପ୍ରସାଦ ସବୁବେଳେ ଦେବେ, କେତେବେଳେ ଅଭାବ ନାହିଁ।
ଆଉ ପ୍ରସାଦଟା ସିନା ତମ ପେଟ ପାଳିଦବ, ତମ ଚାରିପଟେ ଯୋଉ ଥିବେ ସେ କହିବେ ବାହା ହଉଥିଲୁ କାହିଁକି, ତାପରେ କ'ଣ କହିବ?
ଦେବେ, ତାଙ୍କର କୃପା ଥିଲେ କିଛି ଅଭାବ ନାହିଁ। ତାର କରୁଣା ନହେଲେ ପତ୍ର ହଲିବନି।
ସେଇଟା ତ ସମସ୍ତେ ଜାଣିଛନ୍ତି। ତମେ କ'ଣ ଅନୁଭବ କରିଛ କହୁନ?
ମୁଁ ଅନୁଭବ କରିଛି, ମୁଁ ସବୁବେଳେ ଖୁସିରେ ଅଛି।
ଆରେ କିଏ ଖୁସିରେ ନାହିଁ କି? ସମସ୍ତେ ଖୁସିରେ ଅଛି, କେହି ଦୁଃଖରେ ନାହାନ୍ତି। ଆଉ ସମସ୍ତେ ଦୁଃଖୀ, କେହି ଖୁସିରେ ନାହାନ୍ତି।
ତାଙ୍କର କୃପା।
ନାନକ ଦୁଃଖିଆ ସବ ସଂସାର, ସୋ ସୁଖିଆ ଯୋ ନାମ ଆଧାରା। ତମେ ନାମ ନଉଛ, ଖୁସିରେ ଅଛ, ଠିକ ଅଛି। କିନ୍ତୁ ଚାଲ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଏ ମାସରେ ଚାଇ ପଡ଼ିଛି, ପୁରା ଦେଖେ ସବୁବେଳେ।
ଏ ମାସଟା ଯାଇ ପଡ଼ିଛି, ଆରେ କାର୍ତ୍ତିକ କରିବାକୁ ଆସିଛନ୍ତି, ଚାଇ ପଡ଼ିଛି। ଆଉ ହଉ, ଏମିତି ଚାଷବାସ କରୁଥାଅ, ମହାପ୍ରଭୁଙ୍କୁ ଦର୍ଶନ କରୁଥାଅ। ଇଆଡ଼ୁ ଗଲା ପରେ ଜୟ ଜଗନ୍ନାଥ ଟିଭି ଦେଖିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମଉସା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଟିକେ ଆଗକୁ ଆସିଲେ। ହଁ, ନା କହିଲେ ଆଜ୍ଞା?
ମଙ୍ଗୁଳୁ ପଣ୍ଡା, ମଙ୍ଗୁଳୁ ପଣ୍ଡା,
ମଙ୍ଗୁଳୁ ପଣ୍ଡା। କୋଉଠୁ ଆସିଛନ୍ତି?
ହିଞ୍ଜିଳିକାଟ।
ହିଞ୍ଜିଳି କାଟୁ। ଆରେ କାଟୁ ଲୋକ ଆଜି କ'ଣ ଭରି ହେଇଛନ୍ତି? ଜଣେ ଗଲେ ଏବେ କାଟୁ ଲୋକ, ଆଉ ଆପଣ ଆସିଲେ କାଟୁ ଲୋକ। କେତେ ଜଣ ଆସିଛନ୍ତି ଆପଣ?
ଆମେ ଆସିଛୁ ମାସ ଯାକ ପାଖରେ 4 ଜଣ।
4 ଜଣ ମାସ ଯାକ ରହିବେ। ହଉ, କ'ଣ ଅନୁଭୂତି ଅଛି?
ଏଇ ଗୋଟେ ମୋର ଏମିତି 17-18 ବର୍ଷ ଟାଇମ୍ରେ ମୁଁ ପଦରକୁ ଯାଇଥିଲି ପାଣି ଦେବାକୁ, ପାଣି ମଡ଼େଇବାକୁ। ଏମିତି ଗୋଟେ ଆବାଜ ହେଲା, ଗୋଟେ ଭୟଙ୍କର ଆବାଜ ହେଲେ ସେତେବେଳେ ମୁଁ ଭଗବାନଙ୍କୁ ଡାକିଲି, ମୋତେ ଜଗନ୍ନାଥ ରକ୍ଷା କଲେ। ଆଉ ତାପରେ ଏମିତି ମୁଁ କହୁଛି ଆଉ କ'ଣ ଏମିତି ହେଉଛି ଆବାଜ ବୋଲିକି ଯେତେବେଳେ କଲେ, ଆମର ଭାଇ ଜଣେ ଆସିଲା, କହିଲା କ'ଣ ହେଲା ଭାଇନା ବୋଇଲି, ସେଠୁ ଆବାଜ ହେଉଛି ବୋଇଲା। ସିଏ କହିଲା, ବୋଇଲା ଭାଇନା ମୋ ଉପରେ ସବୁ ଗଛପତ୍ର ମଡ଼େଇ ଭଳିଆ ହେଲା। ମୁଁ କହିଲି ସେଠି ଥା, ତୁ କିଛି ଭୟ ପଡ଼ନା, ମୁଁ ଯାଉଛି ବୋଲିକି ସେତେ ଆମର ପାଣି ରାତି ଯାକ ମଡ଼େଇଲୁ। ତାପରେ ଆଉ କିଛି ନାହିଁ, ଭଗବାନ ଆମକୁ ରକ୍ଷା କଲେ। ଏତିକି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ, ଦର୍ଶନ ଲାଭ କରିକିରି ଯାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ?
ହଁ, ଜୟ ଜଗନ୍ନାଥ। ରାତ୍ର 9ଟା।
ରାତି 9ଟାରେ ଯାଇକି ଆଉ ଦିନ ଯାକ
ଆଉ ଦିନ ଯାକ ବ୍ୟସ୍ତ କାମ, ଏ ଘରେ କାମ, ବଜାରକୁ ଇଆଡ଼େ ଯାଏ କୁଆଡ଼େ ଆଉ।
କ'ଣ କାମ କରନ୍ତି? କ'ଣ ସବୁଦିନ ଖାଲି ବଜାର ଯାଉଥିବ ନା ପକେଟ ମାଲ ଲୋଡ ଥାଏ ବୋଧେ?
ନାଇଁ ନାଇଁ, ସେ ସବୁ କିଛି ନାହିଁ।
ଆଉ ନହେଲେ ବଜାର ସବୁଦିନ ଗଲେ ତ ଖର୍ଚ୍ଚ ହବ। ଆଉ ଘରୁ ତ ବାହାରିଲେ ଖର୍ଚ୍ଚ।
ମୋତେ ଦିନରେ ଦେଖିବା ଭଲ ଲାଗେନି ଟିଭି, ମୁଁ ରାତ୍ର ଏକା ଦେଖେ।
ଦିନରେ ଟିଭି ଦେଖନି? ଆରେ ପିଲାମାନେ
ପିଲାମାନେ କେତେବେଳେ ଦେଖୁଛନ୍ତି?
କାନରେ ପଡ଼େନି
ହଁ, କାନରେ ପଡ଼େ ନାଇଁ, ମୁଁ କିଛି ପଚାରେ ନାହିଁ ତାଙ୍କୁ।
କାଇଁ? ତମେ କ'ଣ ଗୋଟେ ଗୁମ୍ଫି ଘରେ ଏକୁଟିଆ ଥାଅ କି?
ନାଇଁ ନାଇଁ, ଯାଇଥିଲେ ମୁଁ ଆଉ ତାଙ୍କୁ କିଛି ପଚାରେ ନାହିଁ।
ନାଇଁ, ପୁରା ଅନ୍ଧାର ଘରେ ଏକୁଟିଆ ରଖିଦେଇଥାନ୍ତି। ମୁଁ ଦିନ ପେଚାକୁ ଦିନରେ ଦେଖାଯାଏନି, ସେ ତାକୁ ଦେଖାଯାଏନି। ଆଚ୍ଛା ହଉ, ଯାହାର ଯେମିତି ଭାବ, ଆମେ ଖରାପ ଭାବୁଛ କି? କେତେ ସୁନ୍ଦର।
କ'ଣ?
ହଁ, ଭଲ ଲାଗୁଛି ଟି?
ହଁ, ଭଲ, ବଢ଼ିଆ ଲାଗୁଛି।
କେତେ ବୟସ ହେଲାଣି?
ମୋତେ 78।
78? ନା ଜଣା ପଡୁନାହାନ୍ତି, ମାନେ ସ୍ଲିମ୍ ଫିଗରକୁ ପତଳା କାଟିଆ ଲୋକ ଅଛନ୍ତି, ବୟସ ବଢ଼ିଲେ ଜଣା ପଡ଼େନି। ଆଚ୍ଛା ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲ ମା?
ମୋ ନାଁ ନୟନା ଦାସ।
କ'ଣ କି ଦାସ?
ନୟନା ଦାସ।
ନୟନା ଦାସ। ହଁ, ବଢିଆ। ତମେ ଏଇ କାଲି ପରଦିନ 2 ଦିନ ତଳେ କହିଥିଲ କି? ତା ସିଏ ଆଉ କିଏ ନୟନା? ଏ କମ ନୟନା ଅଛନ୍ତି ଏଠି। ନୟନ ମେ ସପନା, ସପନ ମେ ମହାପ୍ରଭୁ। ଚାଲ ହଉ। ଆଚ୍ଛା, କୋଉଠୁ ଆସିଛ?
ଜଗତସିଂହପୁର ପହଣା ପାଇକିସ୍ତା ଗାଁରୁ ଆସି।
ଜଗତସିଂହପୁର। ମାଲୋ ପୁରା ସିଂହ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ମୁଁ କହୁଛି 2023 ମସିହା ମୋ ଦେହ ବହୁତ ଖରାପ ହେଲା, ଡେଙ୍ଗୁ ଜ୍ୱର ହେଲା, ଡେଙ୍ଗୁ ଜ୍ୱର ହେଲା ଆଉ ବାନ୍ତି ପ୍ରବଳ ହେଲା। ମୋତେ ନେଇ ଭୁବନେଶ୍ୱର ଆଡ଼ମିସନ୍ କଲେ ଏଠି ହାଇଟେକ୍ରେ। କୌଣସି ପ୍ରକାର ଯେତେ ପ୍ରକାର ପରୀକ୍ଷା ନିରୀକ୍ଷା ହେଲା, ହେଲେ ମୋର କୌଣସି ପ୍ରକାର ସେ ବାନ୍ତି କମିଲାନି। ମୁଁ ଆମ ଗାଁରେ ଗୋଟେ ଛୋଟ ଜଗନ୍ନାଥ ମନ୍ଦିର ଅଛି, ମୁଁ ତାଙ୍କର ସବୁବେଳେ ସେବା କରେ, ଫୁଲ ଦିଏ, ତୁଳସୀ, ତାଙ୍କ ସେବା କରେ। ସେଠୁ ଶୋଇଛି, ସେଠୁ ମୁଁ କହିଲି ପ୍ରଭୁ, ସେ ଫଟୋଟା ମୋ ଆଗରେ ଟଙ୍ଗା ହେଇଛି, ମୁଁ କହିଲି ପ୍ରଭୁ ତମେ କ'ଣ ହଇରାଣ ହଉନ ମୁଁ ନାହିଁ ବୋଲି, ମୋତେ କ'ଣ ମନେ ପକାଉନ? ମୁଁ ଏଠି 4-5 ଦିନ ହେଲା ପଡ଼ିଛି, ଆପଣ କେମିତି ମୋ କଥା ମନେ ପକାଉନାହାନ୍ତି, ମୋ ଦେହ ଖରାପ କରିଛନ୍ତି। ସେତେବେଳକୁ ଆମର ହଜବେଣ୍ଡ ହେରିକା ମୋ ଭଉଣୀ ଡାକି ସାରିଲାଣି, ନାନୀ ଦେହ ଭଲ ହେଉନି, ତମେ ଆସ ଆଉ କେଉଁ ମେଡ଼ିକାଲକୁ ନେବା। ସେଇ ରାତିରେ ସେଠୁ କାନ୍ଦିଲି, କହିଲି ସ୍ୱପ୍ନରେ ଆସି ଠାକୁର ତିନି ଠାକୁର ବସିଛନ୍ତି।
ସେଠୁ ନନା ପୂଜା କରୁଛନ୍ତି, ନନା ଆଳତି କରୁଛନ୍ତି। ସେଠୁ ମୋତେ କହିଲେ, ମା ନେ ଆଳତି ନେ। ସେଠୁ ମୁଁ ଆଳତି ଆଣି ପାଇଦେଲି। ପାଇଲି, ସିଂହାସନ ଠାକୁର ଆସି ତଳେ ବସିଛନ୍ତି। ସେଠୁ ମୁଁ କହିଲି, ପ୍ରଭୁ ଆପଣ କାହିଁ ତଳେ ବସିଛନ୍ତି? କହିଲେ, ନା ତୁ ବା କହୁଥିଲୁ ଆଉ ତୋ ବିନା କୁଆଡ଼େ ଆମେ ହଇରାଣ ହଉନୁ, ଆମେ ବା ହଇରାଣ ହଉନୁ, ଆଉ ଦେଖେ, ଆଉ ତୁ ଦେଖେ ଆମେ କେମିତି ବସିଛୁ, ଆସି କେମିତି ପଡ଼ିଛୁ।
ସିଧା ଚାହିଁ କୁହ, ସିଧା ଚାହିଁ।
ତୋ ଦେହ ଖାଲି ଭଲ ହେଇଯିବ, ତୁ ଯା ଘରକୁ ଯା, ଆମେ ହଇରାଣ ହଉଛୁ, ତୁ ଶୀଘ୍ର ଫେରିଯା, ତୋ ଦେହ ଭଲ ହେଇଯିବ। ମୋ ଦେହ ସକାଳକୁ ଆଉ କିଛି ବି ନାହିଁ। ମୁଁ ଆସି ତା ପାଖରେ ପୁଣି ପହଞ୍ଚିଗଲି। ତା ପରଦିନ ଆସି ଠାକୁରଙ୍କ ପାଖରେ ପୁଣି ପହଞ୍ଚିଗଲି। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଷ୍ପରୁଦ୍ଧ ହେଇଯାଉଛି, ବାକ୍ୟରୁଦ୍ଧ ହେଇଯାଉଛି କହିଲା ବେଳକୁ ମହାପ୍ରଭୁଙ୍କ କଥା। ଯିଏ ଅନୁଭବୀ ସେମାନେ ହିଁ ସେ କଥା ଜାଣନ୍ତି। ହଉ, କ'ଣ ସମସ୍ତଙ୍କୁ କହିବ କୁହ?
ଶ୍ରଦ୍ଧା ବିଶ୍ୱାସ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ତେଣୁ ଭଗବାନଙ୍କ ପ୍ରତି ଯେତିକି ଶ୍ରଦ୍ଧା, ଯେତିକି ବିଶ୍ୱାସ, ଯେତିକି ଭକ୍ତି କରିବ, ଭଗବାନ ତମର ନିକଟତରରୁ ନିକଟତର ହେଇଯିବେ। ପ୍ରଭୁଙ୍କୁ ବିଶ୍ୱାସ କର, ଭରସା ରଖ, ସେ ନିଶ୍ଚିନ୍ତ ଜଗନ୍ନାଥ ତମ ପାଖରେ ଆସି ପହଞ୍ଚିଯିବେ। ଏଇ ମୋର ଗୋଟିଏ କଥା ପ୍ରଭୁ।
ବାସ୍ତବରେ ଶ୍ରଦ୍ଧା ବିଶ୍ୱାସ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ, ଇଏ ଆଉ ଆଜି ଭାଗବତୀୟ ସନ୍ଧ୍ୟା ଆମର ଆଜି ହେଇଯାଇଛି। ବଢିଆ କଥା। ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ କେତେବେଳେ?
ଆଜ୍ଞା, ସକାଳେ ଦେଖେ, ସନ୍ଧ୍ୟାରେ ଦେଖେ, ଗାଧୁଆବେଳେ ଦେଖେ, ଯେତେବେଳେ। ମୋର ଛୋଟ ଚାକିରିଟିଏ ଅଙ୍ଗନବାଡ଼ିର ହେଲ୍ପରଟେ ଅଛି। ତେଣୁ ସରିଲେ ସରିବା ଯାକେ ଯେତେବେଳେ ଯାଏ ଦେଖିକିରି ଯାଏ, ପୁଣି ଫେରିଲେ ପୁଣି ଲଗେଇକି ଶୁଣୁଥାଏ, କାମ କରୁଥାଏ, ପୁଣି ଦେଖୁଥାଏ, ପୁଣି ସନ୍ଧ୍ୟା ହେଲେ ପୁଣି ଲଗେଇ ଦେଖେ। ଜଗା ପାଖକୁ ସବୁବେଳେ ଯାଏ, ମନ୍ଦିରକୁ ସବୁବେଳେ।
ପିଲାଙ୍କ ସାଙ୍ଗରେ ସମୟ କଟିଯାଏ।
ସମୟ କଟିଯାଏ ପ୍ରଭୁଙ୍କ ଦୟାରୁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ ସାର୍। ନା?
ଆଜ୍ଞା, ମୋ ନାଁ ଏକ ସୁବେଦାର, ମୁଁ ରିଟାୟାର୍ଡ଼ ଆର୍ମି ଆଦିତ୍ୟ କୁମାର ନାୟକ, କଟକ 42 ମୌଜା।
କଟକ 42 ମୌଜା। ଆଚ୍ଛା, ହଉ ସାର୍, କ'ଣ ଅନୁଭୂତି?
ସାର୍, ମୋ ଅନୁଭୂତି, ମୋ ମା, ମୋ ମଦର ଯେ, ମୋ ବୋଉ ଯିଏ, ଆମେ ସବୁଦିନ 4ଟା ରାତି ଯେମିତି ହେଲେ ସେ କଲ୍ ବେଲ୍ ମାରିଦେବ। ସକାଳଟା ଦେଖନ୍ତି ଦ୍ୱାରଫିଟାଟା ଦେଖିବ ତ କଲ୍ ବେଲ୍ ମାରିଦେବ। ନଣ୍ଡା ଆସୁଥିବେ, ପଛେ ପଛେ ପୋଲିସ ଆସୁଥିବେ। ନା ଆମେ ଦେଖିଲା କେବେ କେବେ ଲେଟ୍ ହୁଏ, ବନ୍ଦ ହେଇଯାଏ। ନାଇଁ ନାଇଁ, କ'ଣ ଆସୁନା? ମୁଁ ଠାକୁର ଉଠି ନାହାନ୍ତି, ତୁ କ'ଣ ଦେଖିବୁ? ଆମେ ସବୁ ବସୁ, ମୁଁ ବାବୁ ବସେ, ସମସ୍ତେ ବସୁ, ଡାକି ଦେଇଛି। ଦେଖିଲା ପରେ ହଁ, ହେ ଖୋଲିଲା ଖୋଲିଲା ଖୋଲିଲା, ଦେଖା ଦର୍ଶନ ହେଇଗଲା। ଏ ଦର୍ଶନ ହେଇଗଲା, ଆଉ ଶୋଇପଡ଼ ଟିକେ। ନାଇଁ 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 ନାଇଁ, ଆଳତି, ମୁଁ ଆଳତି ଡେରି ହେବ ମା, ବୋଉ, ଆଳତି ଡେରି ହେବ। ନାଇଁ ନାଇଁ, ଖୋଲିଗଲା। ହଁ, ଆଜି କ'ଣ ଜଲ୍ଦି ଖୋଲିଦେଲା। ଯେଉଁଦିନ ତାର ଲାଷ୍ଟ ଟାଇମ୍, ହାର୍ଟ ପେସେଣ୍ଟ ଥିଲା ସିଏ, ତାର ଯେଉଁଦିନ ସେ ଦେହ ତ୍ୟାଗ କରିବ, ସନ୍ଧ୍ୟାବେଳକୁ ମୋ ଦେହଟା ଭଲ ଲାଗୁନି। ମୋ ସିଷ୍ଟର ଆଇଥାନ୍ତି, ମୋ ଭଉଣୀ, ସାନ ଭଉଣୀ ଆଇଥାନ୍ତି, ତାକୁ ଆମେ ଧରିକି ବସିଲୁ, ଶୋଇପଡ଼େ ଟିକେ ନା, ଜଗନ୍ନାଥ ମୋତେ ନେଇଯାଅ। ସନ୍ଧ୍ୟା 6ଟାରୁ ରାତି 12ଟା 1ଟା ଯାଏ ଜଗନ୍ନାଥ ମୋତେ କଷ୍ଟ ହେଉଛି, ସକାଳ ହଉ ତୋତେ ମେଡ଼ିକାଲ ନେବୁ, କ'ଣ କରିବୁ, ମେଡ଼ିକାଲ ନେବୁ, ଜଗନ୍ନାଥ ମୋତେ ନେଇଯାଅ, ଜଗନ୍ନାଥ ମୋତେ ନେଇଯାଅ। ଭଉଣୀ, ମୁଁ କହିଲି କ'ଣ ଶୋଉନି ଟିକେ, ଜଗନ୍ନାଥ ମୋତେ ନେଇଯାଅ, ଜଗନ୍ନାଥ ମୋତେ ନେଇଯାଅ। ରାତି 12ଟା ହେଲା, ଜଗନ୍ନାଥ ମୋତେ ନେଇଯାଅ। 1ଟା ହେଲା, ଜଗନ୍ନାଥ ମୋତେ ନେଇଯାଅ, ଜଗନ୍ନାଥ ନେଇଯାଅ। କହିଲେ ଟିଭିଟା ଲଗେଇଦିଏ। ମୁଁ କହିଲି ଟିଭିଟା ଲଗେଇଦେଲେ କ'ଣ ଆଜ୍ଞା ଜଗନ୍ନାଥ ଦେଖାଯିବେ? ଗୋଟାଏ ଉପରେ ହେଲାଣି ପରା, ପହଡ଼ ପଡ଼ିବ। ନାଇଁ ଲଗା ଆଜ୍ଞା, ସବୁ ଖାଲି ଦେଖାଯାଉଛି, ସେଇଟା ବନ୍ଦ ହେଇଯାଇଛି, ପହଡ଼ ହେଇଯାଇଛି। ମୁଁ କହିଲି ଠାକୁର ଆଉ ସକାଳେ ଦେଖିବୁ, ମ 4ଟା ରାତିରେ ଦେଖିବୁ। ବାସ୍, ଦୁଇଥର କହି ଜଗନ୍ନାଥ ମୋତେ ନେଇଯାଅ, ଜଗନ୍ନାଥ ମୋତେ ନେଇଯାଅ। ଧୀରେ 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 ଆବାଜଟା କମ୍ ଆସିଗଲା, ଆଖିଟା ବନ୍ଦ ହେଇ ଆସିଲା। ମୋ ଭଉଣୀ କହିଲା ସେଠି ଶୋଇ ପଡ଼ିଲାଣି ବୋଧେ। ଆମେ ଭାବିଲୁ ବୋଉ ଶୋଇ ପଡ଼ିଲା, ମୋ ମା ଶୋଇ ପଡ଼ିଲା, କିନ୍ତୁ ଜଗନ୍ନାଥ ତାଙ୍କୁ ଡାକି ନେଇଗଲୁ, ଆମେ ଜାଣିପାରିଲୁନି। କିଛି ସମୟ ପରେ ଆବାଜ ଆସିଲା, ଦୁଇଥର ଆବାଜ ଆସିଛି, ଶେଷ ନିଶ୍ୱାସ ଯେଉଁଟା ଆବାଜଟା ଆସେ, ତାପରେ ସବୁ ଶାନ୍ତ ହେଇଗଲା। ମୁଁ ସେଇଦିନ ଜାଣିଲି ଜଗନ୍ନାଥ ଯିଏ ରାତି 4ଟାରୁ ସବୁଦିନ ଉଠୁଥିଲା, ଜଗନ୍ନାଥ ତାକୁ ସାଙ୍ଗରେ ନେଇଯାଇଛନ୍ତି। ଆମେ ଆଗରୁ ଜଗନ୍ନାଥ ଭକ୍ତ ଥିଲୁ, ଏବେ ବି ମାଆର ବର୍ଷେ ହେଇଯିବ, ଡିସେମ୍ବର 6କୁ ବର୍ଷେ ହେଇଯିବ। ମୁଁ ସମସ୍ତଙ୍କୁ ଏଇଆ କହିବା କଥା, ଯେଉଁ ହାଏ ହାଲୋ ନ କହି ମୋବାଇଲରେ କାହା ଫୋନ୍ କରୁଛି, ଜୟ ଜଗନ୍ନାଥ କୁହନ୍ତୁ। ମୁଁ ସମସ୍ତଙ୍କୁ ଏଇଆ ଜଣାଇବା ଯେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଯଦି ସମସ୍ତେ କହିବେ, ଜଗନ୍ନାଥଙ୍କ ନାଁ ଆହୁରି ଆଗକୁ ଯିବ, ସବୁ ମିଡ଼ିଆ ସମସ୍ତେ ଜାଣିପାରିବେ। ଆଉ ମୋର ଗୋଟେ ରିକ୍ୱେଷ୍ଟ ଆଜ୍ଞା, ଏ ଯେଉଁ କରୁଣାଶ୍ରମ ପାଖରେ ସିଲଭର ଥାଳି ରଖାଯାଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କ ସହାୟକ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ। ଆଉ ହଁ ପିଲାମାନେ, ମନ ଦେଇ ପାଠ ପଢ଼ନ୍ତୁ, ନହେଲେ କିଛି କରିପାରିବେନି। ଆଉ ମୋବାଇଲ ଫୋବାଇଲ କି ବେଶୀ ନ ଦେଖିକି ମହାପ୍ରଭୁଙ୍କ ନାମ ଟିକେ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ ଜଗନ୍ନାଥ।